ପିଲେ, ବନ୍ଦେ ମାତରମ୍। ଆଜି ଆମେ ଟିସ୍ୟୁ ସିଷ୍ଟମ ଯିବା। ଟିସ୍ୟୁ ସିଷ୍ଟମ ଭିତରେ ପ୍ରାଣୀ ଟିସ୍ୟୁ ଆଜି ଡିଟେଲ୍ସ ପଢିବା। ଦେଖ, ଆମେ ୟା ପୂର୍ବରୁ ଅଲରେଡି କୋଷ ବିଷୟରେ ପଢିଥିଲେ। କେତେ ଗୁଡ଼ିଏ ଏକକୋଷୀ ଥିଲେ ଏବଂ ଅନେକ ଗୁଡ଼ିଏ ବହୁକୋଷୀ ଥିଲେ। ଯେଉଁମାନେ ସାଧାରଣତଃ ଏକକୋଷୀ ଥିଲେ, ସେମାନଙ୍କର ଗୋଟାଏ କୋଷ ଭିତରେ ସବୁଯାକ ଜୈବିକ ପ୍ରକ୍ରିୟା ହେଉଥିଲା। ସେମାନେ ଖାଉଥିଲେ, ପିଉଥିଲେ, ଖାଦ୍ୟ ମାନେ ହଜମ କରୁଥିଲେ, ତାପରେ ଚଳନ କରୁଥିଲେ, ମାନେ ବୁଲାବୁଲି କରୁଥିଲେ, ରେସ୍ପିରେସନ ସିଷ୍ଟମ ବି ହଉଥିଲା, ରିପ୍ରଡକ୍ସନ ବି ହଉଥିଲା ବା ପ୍ରଜନନ ହଉଥିଲା। ସବୁ ଯାକ ଗୋଟାଏ କୋଷ ଭିତରେ ହଉଥିଲା ଏବଂ ଏକ୍ସକ୍ରିସନ ବି ହଉଥିଲା। ସବୁ ଯାକ ଗୋଟିଏ ସେଲ୍ ଭିତରେ ହଉଥିଲା। କିନ୍ତୁ ଯେତେବେଳେ ବହୁକୋଷୀ ଆସିଲା, ସେତେବେଳେ କଣ ହେଲା ନା କୋଷ ଗୁଡାକ ମିଶିଗଲେ। କେତେ ଗୁଡେ କୋଷ ମିଶିକିରି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କଲେ। ଓକେ, ସେଇଠୁ ଯୋଉ ଆସିଲା ସେଟା ହେଲା ଟିସ୍ୟୁ ସିଷ୍ଟମ। ଆମେ ଦେଖିବା, ରିଏଲି ଡିଟେଲ୍ସ ଦେଖିବା ଟିସ୍ୟୁ କେମିତି, ଟିସ୍ୟୁରୁ ମାନେ କୋଷ, କୋଷରୁ ଟିସ୍ୟୁ, ଟିସ୍ୟୁରୁ ଶରୀର ହେଇଛି, ଆମେ ସେଟା ଦେଖିବା। ସାଧାରଣତଃ କଣ ହୁଏ, ଯୋଉ ଯୋଉ କୋଷ ଗୁଡାକ ଗୋଟିଏ କାମ କରିବା ପାଇଁ ଏକାଠି ହେଇଗଲେ, ସେମାନେ ଯୋଉ ଏକାଠି ହେବା ପ୍ରକ୍ରିୟାଟାକୁ କୁହାଯାଏ ଟିସ୍ୟୁ। ବା ସେଇଥିପାଇଁ ଲେଖା ହେଲା କୋଷମାନଙ୍କର ସମାହାରକୁ କୁହାଯାଏ ଟିସ୍ୟୁ। ସମଜାତୀୟ କୋଷରୁ ଉତ୍ପନ୍ନ, ତାମାନେ ତିଆରି ହଉଥିବେ ଗୋଟାଏ ପ୍ରକାର କୋଷରୁ ଏବଂ କାମ କରୁଥିବେ ଗୋଟାଏ। ସେଇ କୋଷମାନେ ଯୋଉମାନେ ମିଶିକିରି ଯୋଉ ଗଠନ କରନ୍ତି, ଯାହା ହବ ଗଠନ, ଯେମିତି ଗୁଡାଏ କାଠି ଏକାଠି ହେଇକିରି ବଣ୍ଡଲଟେ ହେଇଥିବ। ଆମେ ଧରାଯାଉ ସାହାଡା କାଠି ଆଣିଲେ ଦାନ୍ତ କାଠି ଆଗରୁ ବିକ୍ରି ହଉଥିଲା। ଓକେ, ସେ ଗୋଟେ ବଣ୍ଡଲ ହେଇଥିବ। କଣ ନା ଆଜ୍ଞା, ଏଇଟା ସାହାଡା ଦାନ୍ତ କାଠିର ବଣ୍ଡଲଟା। କିଏ କହିବ ନାଇଁ, ଏଇଟା ଶିଶୁ କାଠର ବଣ୍ଡଲଟା। ସେମିତି ସେଇ ଯୋଉ ବଣ୍ଡଲଟାକୁ ଯେମିତି ଆମେ ତାକୁ କହୁ ବଣ୍ଡଲ, ଆକୁ ସେମିତି କୁହାଯାଏ ଟିସ୍ୟୁ। ବୁଝିହେଲା? ମଜା କଥା ହଉଛି, ସେମାନେ ଯେତେବେଳେ ମିଶିଲେ, ମିଶିକିରି ଗୋଟିଏ ପ୍ରକାରର କାର୍ଯ୍ୟ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବେ, କାମଟା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବେ, ତାକୁ କୁହାଯାଏ ଅଙ୍ଗ। କଣ କୁହାଯାଏ? ଅଙ୍ଗ କୁହାଯାଏ। ମନେ ପକେଇବା, ଏଟା ହେଲା କୋଷକୁ ନେଇକି ଟିସ୍ୟୁ, ଟିସ୍ୟୁ ମାନଙ୍କୁ ନେଇକିରି ଅଙ୍ଗ। ତାପରେ ଅଙ୍ଗ ଗୁଡାକ ମିଶିକି କଣ ହୁଅନ୍ତି? ଅଙ୍ଗ ସଂସ୍ଥାନ। ଅଙ୍ଗ ଗୁଡାକ ମିଶିକି କଣ ହେଲା? ଅଙ୍ଗ ସଂସ୍ଥାନ। ଅନେକ ଗୁଡେ ଅଙ୍ଗ ସଂସ୍ଥାନ ମାନଙ୍କୁ ନେଇକିରି ଜୀବ ଶରୀର। ତା ମାନେ ଆମେ ଯଦି ରିଭର୍ସ ଯିବା, କଣ ଯେକୌଣସି ଗୋଟେ ଜୀବର ଶରୀର ଭିତରେ ଅନେକ ଗୁଡେ ଅଙ୍ଗ ସଂସ୍ଥାନ ଥାଏ ଏବଂ ଅନେକ ଗୁଡେ ଯୋଉ ଅଙ୍ଗ ସଂସ୍ଥାନ ରହିଲା, ପ୍ରତ୍ୟେକ ଅଙ୍ଗ ସଂସ୍ଥାନ କଣ ହେଲା ନା ଅଙ୍ଗକୁ ନେଇକି ତିଆରି ହେଇଛି ଏବଂ ପ୍ରତ୍ୟେକ ଅଙ୍ଗ ଗୁଡାକ ଅନେକ ଗୁଡେ ଟିସ୍ୟୁକୁ ନେଇକି ତିଆରି ହେଇଛି। ପ୍ରତ୍ୟେକ ଟିସ୍ୟୁ ଗୁଡାକ ଅନେକ ଗୁଡେ କୋଷକୁ ନେଇକି ହେଇଛି। ତାମାନେ ଆମେ ଏଠି ଏହା ଲେଖିପାରିବା, କଣ ହେଲା? କୋଷ, କୋଷ ନେଇକି ହେଲା କଣ? ଟିସ୍ୟୁ। ଅନେକ ଗୁଡେ ଟିସ୍ୟୁ ମିଶିକି ହେଲେ କଣ? ଅଙ୍ଗ। କେତେ ଗୁଡେ ଅଙ୍ଗ ମିଶିକି କଣ ହେଲା? ଅଙ୍ଗ ସଂସ୍ଥାନ। ଏବଂ କେତେ ଗୁଡେ ଅଙ୍ଗ ସଂସ୍ଥାନକୁ ନେଇକି ହେଲା କଣ? ଶରୀର ବା ଜୀବ ଶରୀର। ବୁଝିହେଲା? କିନ୍ତୁ ମଜା କଥା ହଉଛି, କୋଷ ଗୁଡାକ କଣ ହେଇଥିବ? ସମଜାତୀୟ କୋଷ ହେଇଥିବ ଏବଂ ଏକା ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବେ, ଏକା ପ୍ରକାରର ଏବଂ ସମଜାତ ଏବଂ ସମଗଠନ ବିଶିଷ୍ଟ ଟିସ୍ୟୁକୁ ନେଇକି ହେଲା କଣ ନା ଅଙ୍ଗ ଏବଂ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବେ ଏବଂ ଅଙ୍ଗକୁ ନେଇକି କଣ ହେଲା? ଅଙ୍ଗ ସଂସ୍ଥାନ। ଅଙ୍ଗ ସଂସ୍ଥାନ ନେଇକି ଶରୀର। ଓକେ, ନେକ୍ସଟ ଆମେ ଯିବା ଦେଖିବା, ସେଟା ଗୋଟେ ଚିତ୍ର ଦେଖିବା। ଦେଖ, ମୁଁ ଆଉ ଟିକେ ପୁରା ଭିତରକୁ ଦେଇଦେଇଛି ଡିଟେଲ୍ସ। ଓକେ, ଏଇଟା ଟିକେ ପୁରା ଡିଟେଲ୍ସ ଯୋଉଟା ଆମେ କଲେ ସେଟା ଆହୁରି ଡିଟେଲ୍ସ ଦିଆଯାଇଛି। କଣ ନା ଆଟମ, ଆଟମକୁ ନେଇକି ହେଲା ମଲିକୁଲ, ମଲିକୁଲକୁ ନେଇକି ହେଲା କଣ? କେତେ ଗୁଡେ ମଲିକୁଲ ନେଇକି ହେଲା ସେଲ୍, ସେଲ୍ ମାନଙ୍କୁ ନେଇକି ହେଲା ଟିସ୍ୟୁ, ଟିସ୍ୟୁକୁ ନେଇକି ହେଲା ଅଙ୍ଗ, ତାପରେ ହେଲା ଅଙ୍ଗକୁ ନେଇକି ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନ ନେଇକି ଶରୀର। ଓକେ, ବୁଝିହେଲା? ଏଠି ଦେଖ, ଏଠି ଅନେକ ଗୁଡେ ଅଙ୍ଗ ରହିଛି। ହଁ, ଇଏ ଏଠି ଚିତ୍ରରେ ଦେଖେଇଲା ଗୋଟେ କଣ ଦେଖେଇଲା? ଏଇଟା ପାକସ୍ଥଳୀଟା ଦେଖାହେଇଛି ନାଇଁ କି? ଏଠି ଦେଖ କେତେ କେତେ ଅଙ୍ଗ ଆମର। ଇଏ ହେଲା ମାଉଥ, ଏଠି ଦେଖ ଏଟା ହେଲା liver, gall bladder, large intestine, pancreas, stomach, ଏମିତି ଆହୁରି ବହୁତ ଗୁଡେ ଅଛି, ଅନେକ ଗୁଡେ ଜିନିଷ ଅଛି ଆମର। ଖାଲି ଆମକୁ ଟିକେ ଦେଖିବା ପାଇଁ ଲେଖିଛି। ବର୍ତ୍ତମାନ ଆମେ ସିଧାସଳଖ ଯିବା ପ୍ରାଣୀ ଟିସ୍ୟୁ ଭିତରକୁ। ପ୍ରାଣୀ ଟିସ୍ୟୁକୁ ଯଦି କାର୍ଯ୍ୟକୁ ଆଧାର କରି ହବ, ଆମେ ପୂର୍ବରୁ କଣ ଦେଖିଲେ? କଣ ଦେଖିଲେ? କଣ ଦେଖିଲେ? ମନେ ପକାଅ, ମନେ ପକାଅ। ଟିସ୍ୟୁର ଡେଫିନେସନ ଆମେ କଣ ଦେଖିଲେ ଯେ କଣ ବା ମନେ ପକାଅ। ସମଜାତୀୟ କୋଷରୁ ଉତ୍ପନ୍ନ ହଉଥିବ ଏବଂ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବ, ସେଟା ସେଇ ଯୋଉ କୋଷ ମାନଙ୍କ ସମାହାରକୁ କଣ କୁହାଗଲା ନା ଟିସ୍ୟୁ କୁହାଗଲା। ଯଦି ଟିସ୍ୟୁ କୁହାଗଲା, ବର୍ତ୍ତମାନ ସେଇମିତି ସେଇ ଯୋଉ ଟିସ୍ୟୁ ମାନେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କଲେ, ତ ସେ ଯୋଉ ନିର୍ଦ୍ଦିଷ୍ଟ କାର୍ଯ୍ୟ, ସେ କାର୍ଯ୍ୟକୁ ଆଧାର କରି ଚାରି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା କଣ? ଏପିଥେଲିଆଲ ଟିସ୍ୟୁ, ସଂଯୋଜକ ଟିସ୍ୟୁ, ପେଶୀ ଟିସ୍ୟୁ ଏବଂ ସ୍ନାୟୁ ଟିସ୍ୟୁ। ଦେଖ, ବହୁତ କାମ ଅଛି, ତା ଭିତରୁ ଅଳ୍ପ କେତେ ଗୁଡେ ଯୋଉଗୁଡାକ ଖାଲି ଡେଫିନେସନ ଦୃଷ୍ଟିରୁ କେତେ ଗୁଡେ ଜିନିଷ ମୁଖ୍ୟ ମୁଖ୍ୟ ପଏଣ୍ଟ ସେଗୁଡାକ ଆମେ ଏଠି କଥା ହବା। ତାପରେ ଡିଟେଲ୍ସ ଯେତେବେଳେ ଯିବା ଆହୁରି ଡିଟେଲ୍ସ କଥା ହବା। ଯୋଉ କୋଷ ଟିସ୍ୟୁ ଗୁଡାକ ସାଧାରଣତଃ କଭର ହେଇକି ରହିଥାଏ, ଆବରଣ ହେଇକି ରହିଥାଏ ଏବଂ ସୁରକ୍ଷା ଯୋଗାଏ ଏବଂ ଅନେକ ଗୁଡେ ତା ଭିତରେ ସିକ୍ରେସନରେ ସାହାଯ୍ୟ କରେ, କ୍ଷରଣରେ, ଏବଂ ଆମର ରେସ୍ପିରେସନରେ ସାହାଯ୍ୟ କରେ ଏବଂ ଆମର ପୋଷଣରେ ବା ଖାଦ୍ୟ, ଯୋଉ ଖାଦ୍ୟ ଗ୍ରହଣ, ଖାଦ୍ୟ ପଚନ, ଏଇ ଯୋଉ ପୋଷଣରେ ଯୋଉଗୁଡାକ ସାଧାରଣତଃ ସାହାଯ୍ୟ କରେ, ସେଇ ଟିସ୍ୟୁ ଗୁଡାକ ଏପିଥେଲିଆଲ ଟିସ୍ୟୁ ଗୁଡାକ। ଆମେ ଡିଟେଲ୍ସ ପୁଣି ପଢିବା ଗୋଟି ଗୋଟି କରି। ସେ ସଂଯୋଜକ ତା ନାଁ ଇଟସେଲ୍ଫ କହୁଛି। ଏପିଥେଲିଆଲ ଡିଟେଲ୍ସ ଆମେ ପରେ ପଢିବା, ସେଥିପାଇଁ ତା ନାଁଟା ଏବେ ଡିଟେଲ୍ସ କହୁନି। ସଂଯୋଜକର ତା ନାଁ କହୁଛି କଣ ନା ମିଶଉଥିବ। ଏଠି ଗୋଟେ ଅଛି, ଏଠି ଧରାଯାଉ ଆଉ ଗୋଟେ ଅଛି, ତାକୁ ତା ସହିତ ସଂଯୋଜନା କରୁଥିବ ବା ସଂଯୋଗ କରୁଥିବ, ସେ ହେଲା ସଂଯୋଜକ। ତେଣୁ ସେଇଥିପାଇଁ ଲେଖା ଦେଖ, ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ ଯୋଉ ଟିସ୍ୟୁ କରେ ସିଏ ହେଲା ସଂଯୋଜକ ଟିସ୍ୟୁ। ଓକେ, ଏବଂ ସଂଯୋଜକ ଟିସ୍ୟୁ ନମନୀୟ ବି ହେଇଥାଏ ଏବଂ ଦୃଢ ବି ହେଇଥାଏ। କୋଉ ଜାଗାରେ ନମନୀୟ ହେଇଥିବ? କାହିଁକିନା ଧରାଯାଉ କେତେ ଗୋଟେ ଜିନିଷ ମୁଭ୍ କରିବ, ଏଇଟା ଯଦି ମୁଭ୍ କରିବା ଦରକାର ତାହେଲେ କଣ ହବ? ଏଇ ଯୋଉ ଟିସ୍ୟୁ ଯଦି ସଂଯୋଜକ ଟିସ୍ୟୁ ଯଦି ନମନୀୟ ହେଇଥିବ ତାହେଲେ ସିନା ଇଏ ଏମିତି ମୁଭ୍ କରିପାରିବ, ଇଏ ଏଠୁ ଏମିତି ମୁଭ୍ କରିପାରିବ, ଏମିତି ଏମିତି ମୁଭ୍ କରିପାରିବ। କିମ୍ବା କେତୋଟି ଜାଗା ଦୃଢ ବି ହେଇଥାଏ, ଯେମିତି ଆମର ହାଡ଼ ଷ୍ଟ୍ରଙ୍ଗ ଏନଫ୍। ଓକେ, ଦୃଢ ସଂଯୋଜକ ଟିସ୍ୟୁ। ତାପରେ ଆସିଲା ପେଶୀ ଟିସ୍ୟୁ। ପେଶୀ ଟିସ୍ୟୁର ମୁଖ୍ୟ କାମ କଣ? ଇଏ ଆମକୁ ମୁଭମେଣ୍ଟ ପାଇଁ ସାହାଯ୍ୟ କରେ, ଗତିଶୀଳତା ଇଏ ଦିଏ ଏବଂ ଆମ ଶରୀରର ତାପ ନିୟନ୍ତ୍ରଣରେ ସାହାଯ୍ୟ କରେ। ଏଇଟା ହଉଛି ସବୁଠୁ ବଡ ମାନେ ଗୋଟେ ବିରାଟ କାର୍ଯ୍ୟ, ଯିଏକି ତାପ ନିୟନ୍ତ୍ରଣରେ ସାହାଯ୍ୟ କରେ। କୋଉଟା ଆମକୁ? ପେଶୀ। ଆହୁରି ଡିଟେଲ୍ସ ଯିବା। ଏବଂ ଇଭିନ୍ ମନେକର ଯୋଉ ପେଶୀ ଯଦି ନଥାନ୍ତା, ଆମ ଶରୀରର ଯୋଉ ଏତେ ସୁନ୍ଦର ଭାବରେ ଯୋଉ ବାହାରକୁ ଆକାର ଦେଖାଯାଉଛି, ସେ ଆକାର ବି ନଥାନ୍ତା, ଖାଲି ହାଡ଼ ଦେଖାଯାଇଥିବ, ଭଲ ଦେଖାନ୍ତା। ଏବଂ ନେକ୍ସଟ ହେଲା ଗୋଟେ ସ୍ନାୟୁ ଟିସ୍ୟୁ। ସ୍ନାୟୁ ଟିସ୍ୟୁ କଣ? ଯିଏ ଆମ ଶରୀରର ସମସ୍ତ କ୍ରିୟାକୁ ନିୟନ୍ତ୍ରଣ କରୁଛି, କୋଉଠି କୋଉ କାମ ହବ, ସେ ଯୋଉ ଖବର ଦବା ଏବଂ ଖବର ନବା ଏବଂ କୋଉଠି ହରମୋନ କୋଉଠି କଣ ସିକ୍ରେସନ ହବ, ଏ ଡିଟେଲ୍ସ ସବୁ ହଉଛି କ୍ରିୟା ନିୟନ୍ତ୍ରଣ। ତା ବିଷୟରେ ବି ଆମେ ଡିଟେଲ୍ସ ଯିବା। ଏବଂ ତା ସହିତ ସ୍ନାୟବିକ ଆବେଗ ପରିବହନ। ସ୍ନାୟବିକ ଆବେଗ ପରିବହନ ଏଇଟା ସବୁ ତମେ ଜାଣିଛ। ମୁଁ ମନେ ମଶା କାମୁଡ଼ିଲା ସେଠି ବା କୋଉଠି ଖଣ୍ଡିଆ ହେଲା, କୋଉଠି କିଏ ଟଚ୍ କଲା, ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଆବେଗ ବଡି ଭିତରେ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚୁଛି। ମୁଁ ରାଗିଗଲି, ମୋ ମୁହଁରେ ଏକ୍ସପ୍ରେସନ ଚେଞ୍ଜ ହଉଛି। ଏସବୁ ଆବେଗର ପରିବହନ ଯୋଉ ଟିସ୍ୟୁ କରେ ସେଟା ହେଲା ସ୍ନାୟୁ ଟିସ୍ୟୁ। ଓକେ, କାର୍ଯ୍ୟକୁ ଆଧାର କରି ଟିସ୍ୟୁକୁ ଚାରି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ଏପିଥେଲିଆଲ ଟିସ୍ୟୁ, ଗୋଟେ ହେଲା ସଂଯୋଜକ ଟିସ୍ୟୁ, ଗୋଟେ ହେଲା ପେଶୀ ଟିସ୍ୟୁ, ଗୋଟେ ହେଲା ସ୍ନାୟୁ ଟିସ୍ୟୁ। ଏପିଥେଲିଆଲ ଟିସ୍ୟୁ ସାଧାରଣତଃ କଣ କରେ? ଆମକୁ ଆବରଣ, ଯୋଉ ଆବରଣରେ ବ୍ୟବହାର, ଆବରଣ କରେ ବା ଆବୃତ କରେ, ସୁରକ୍ଷା ଯୋଗାଏ। ଏବଂ ସଂଯୋଜକ ହଉଛି ସଂଯୋଗ ସ୍ଥାପନ କରେ। ଏବଂ ପେଶୀ ହେଲା କଣ? ଗତିଶୀଳତା ଆଉ ତାପ ନିୟନ୍ତ୍ରଣ।
ଏବଂ ସ୍ନାୟବିକ ଟିସ୍ୟୁ ବା ସ୍ନାୟୁ ଟିସ୍ୟୁ ହେଲା କଣ? ସାଧାରଣତଃ କ୍ରିୟା, ସମସ୍ତ କ୍ରିୟାକୁ ନିୟନ୍ତ୍ରଣ କରେ ଏବଂ ସ୍ନାୟବିକ ଆବେଗ ପରିବହନ କରେ। ବର୍ତ୍ତମାନ ଆମେ କୋଉଟା ଦେଖିବା ନା ଏଇ ଏପିଥେଲିଆଲ ଟିସ୍ୟୁଟାକୁ ଡାଇରେକ୍ଟଲି ଆଉ ଟିକେ କ୍ଲିୟରଲି ଦେଖିବା। ଏପିଥେଲିଆଲ ଟିସ୍ୟୁ, ଠିକ ଅଛି। ଏପିଥେଲିଆଲ ଟିସ୍ୟୁ, ଏପିଥେଲିଆଲ ଟିସ୍ୟୁ ଦେଖ, ମୁଁ ସେଇଥିପାଇଁ କହିଲି ଆମେ ଡିଟେଲ୍ସଟା ପରେ କଥା ହବା ବୋଲି। ପ୍ରକୃତରେ ଏଇଠି ଯୋଉ ଏପି, ଏଇଟା ଏପିଥେଲିଆଲ ଟିସ୍ୟୁ, ଏଇଟା ଇଂଲିଶରୁ ଯାଇଛି, ତାର ଓଡ଼ିଆଟା ଅକ୍ଷର କି ଓଡ଼ିଆ କରାହେଇନି। ଏଠି ଏପିଥେଲିଆଲ, ଏପି ମାନେ ହଉଛି ଅପନ, ଏପି ମାନେ ହଉଛି ଅପନ, ଅପନ ମାନେ ଉପରେ, ଉପର, ଅପନ ମାନେ ଏଟା ହେଲା କଣ? ଉପର, ଉପର। ତାମାନେ ଶରୀରର ଯୋଉ ଅଙ୍ଗ ଗୁଡାକ ରହିଛି ତାର ବାହାର ପଟ ଆବରଣ ଏବଂ ଭିତର ପଟ ଆବରଣ। ଉପର ଆବରଣ, ଏଇ ଯୋଉ ଥେଲିଓ ମାନେ ହଉଛି କଭରିଂ, କଭରିଂ ମାନେ ଆବରଣ, କଭରିଂ ହଉଛି ଗୋଟେ କଭର କରି ରଖିବ, ସୁରକ୍ଷା ଯୋଗାଉଥିବ, ଆବରଣ କରି ରଖୁଥିବ। ତେଣୁ ଏପିଥେଲିୟମର ସେଇଥିପାଇଁ ୱାର୍ଡ ଇଟସେଲ୍ଫ ହଉଛି ଆବୃତ ବା ଆବରଣ। ତାମାନେ ଯେକୌଣସି ଜାଗାରେ ମନେ ରଖିବାକୁ ସହଜ ବାଟ ହଉଛି, ଯେକୌଣସି ଜାଗାରେ କୌଣସି ଅଙ୍ଗକୁ ଆବୃତ ଯୋଉଟା କରିଛି, ଯୋଉ ଟିସ୍ୟୁ କରିଛି, ସାଧାରଣତଃ ସେଗୁଡାକ ଏପିଥେଲିୟମ ଟିସ୍ୟୁ ହେଇଥିବ। ଓକେ, ତାହା ସେଇଥିପାଇଁ ଏଠି ଲେଖି ଦେଖ, ଏ ବାହାର ପଟ ହଉ ବା ଆଭ୍ୟନ୍ତର, ଯୋଉଠି ଆବରଣ କରୁଛି ସେଠି ନିଶ୍ଚୟ ଏପିଥେଲିଆଲ ଟିସ୍ୟୁ ଅଛି। ଓକେ, ଆଉ ମଜା କଥା ହଉଛି କଣ, ଏଠି ଦେଖ ଲେଖା ହେଇଛି cells are arranged in continuous sheet, either single or multiple layer। ଗୋଟିଏ ଲେୟାର ହେଇପାରେ ବା ମଲ୍ଟିପୁଲ ଲେୟାର ହେଇଥାଇପାରେ। ଆଉ ଥରେ କହୁଛି, ଏପିଥେଲିଆଲ ଟିସ୍ୟୁ ରେ ସେଲ୍ ଗୁଡାକ କଣ୍ଟିନ୍ୟୁଅସଲି ଆରେଞ୍ଜ ହେଇଥାଏ, ମାନେ ପୁରା ତା ପାଖକୁ ତା ପାଖକୁ ତା ପାଖକୁ ଆରେଞ୍ଜ ହେଇଥାଏ, ଯୋଉଟା କି ସେଇଟା ହଉଛି ତାର ବିଶେଷତ୍ୱ, ତାର ଲକ୍ଷଣ ସେଇଟା ଆମେ ଦେଖିବା। ଆଉ ସେଇଟା ସିଙ୍ଗଲ ଲେୟାର ହେଇପାରେ ବା ମଲ୍ଟିପୁଲ ଲେୟାର ହେଇପାରେ। ଆମେ ତାର ଡିଟେଲ୍ସ ଲକ୍ଷଣ ଦେଖିବା। ବା ସେ ଯୋଉଟା କହିଲେ ଯୋଉ ଆରେଞ୍ଜ, କ୍ଲୋଜଲି ଆରେଞ୍ଜ ହେଇଛି, they are closely packed and are held tightly, tightly held ହେଇଥାଏ, ଯଦ୍ୱାରା କଣ ହୁଏ, ତାଙ୍କର ସେଲ୍ ଜଙ୍କସନଟା, ଯୋଉ ସେଲ୍ ଜଙ୍କସନ, ସେଲ୍ ସେଲ୍ ଭିତରେ, ଗୋଟେ ସେଲ୍ ଆଉ ଗୋଟେ ସେଲ୍ ଭିତରେ there is a little intercellular space, କହିଲେ ନଥାଏ କହିଲେ ଚଳେ। ସେଇଥିପାଇଁ ଏଠି ଲେଖା ହେଇଛି ଅନ୍ତଃକୋଷୀୟ ସ୍ଥାନ ନଥାଏ, ଅନ୍ତଃକୋଷୀୟ ସ୍ଥାନ ନଥାଏ, ଇଣ୍ଟରସେଲୁଲାର। ଏଠି ବେଳେ ବେଳେ କେହି କେହି ଡାଉଟ ମାନେ ପଡନ୍ତି ଟିକେ, ଗୋଟେ ହଉଛି ଇଣ୍ଟରସେଲୁଲାର ଆଉ ଗୋଟେ ହଉଛି ଇଣ୍ଟ୍ରା, ଗୋଟେ ହଉଛି ଇଣ୍ଟ୍ର ଆଉ ଗୋଟେ ହଉଛି ଇଣ୍ଟ୍ରା। ମନେ ରଖ, ଇଣ୍ଟର, ଇଣ୍ଟର ମାନେ ହଉଛି ଦିଟା, ଇଣ୍ଟର ମାନେ କଣ? ଭିତରେ, ଦିଟା ଭିତର। ତାମାନେ ଇଏ ହେଲା ଗୋଟେ କୋଷ, ଧରାଯାଉ ଇଏ ହେଲା ଗୋଟେ କୋଷ, ଇଏ ହେଲା ଆଉ ଗୋଟେ କୋଷ। ଆ ଭିତର ଏଇ ଯୋଉ ସ୍ପେସଟା, ଏଇ ଯୋଉ ସ୍ପେସ ଦିଟା କୋଷ ଭିତର ଯୋଉ ସ୍ପେସ, ଏଇ ଯୋଉ ସ୍ପେସ ଗୁଡାକ ସବୁ ଏଠି ଏମିତି କୋଷ ଗୁଡାକ ରହିଛି ଧରାଯାଉ, ଏଇ ଯୋଉ ଭିତର ଏଇ ସ୍ପେସ ଗୁଡାକ କୁହାଯାଏ ଇଣ୍ଟର ସେଲୁଲାର। ସେଲ୍ ସେଲ୍ ଭିତରେ ଇଣ୍ଟର ସେଲୁଲାର ମାନେ ସେଲ୍ ସେଲ୍ ଭିତରେ, ସେଟା ହଉଛି କଣ ନା ଇଣ୍ଟର ସେଲୁଲାର। ଏଟା ଟିକେ ଟିକେ କନଫ୍ୟୁଜନ ହବ ହୁଅନ୍ତି, କନଫ୍ୟୁଜନ ହବନି। ଆଉ ଗୋଟା ହଉଛି ଇଣ୍ଟ୍ରା ସେଲୁଲାର। ଇଣ୍ଟ୍ରା ସେଲୁଲାର ମାନେ ସେଲ ର ଭିତରେ, ତାମାନେ ଏଇଟା ହଉଛି ଗୋଟାଏ କୋଷ, ଏଇ କୋଷ ଭିତରେ, ଏଇ ଭିତରଟା, ଏଇ ଯୋଉ ଭିତରଟା ହେଲା, ଏଇ ଭିତରଟା ହେଲା ଇଣ୍ଟ୍ରା ସେଲୁଲାର। ବୁଝିହେଲା? ସେଲ୍ ସେଲ୍ ଭିତରେ ହେଲା ଇଣ୍ଟର ସେଲୁଲାର, ସେଲ ଭିତରେ ହେଲା ଇଣ୍ଟ୍ରା ସେଲୁଲାର। ମନେକର କୁହାଯାଏ ଇଣ୍ଟର କଲେଜ ମ୍ୟାଚ, କୁହାହେଲା କଣ ଗୋଟେ କୁହାହେଲା ଇଣ୍ଟର କଲେଜ ମ୍ୟାଚ। ତା ମାନେ କଣ? ତାମାନେ ଗୋଟିଏ କଲେଜ, କଲେଜ 1 ଆଉ କଲେଜ 2 ଭିତରେ ମ୍ୟାଚ। କ୍ଲିୟର କରିଦଉଛି। ଆଉ ଗୋଟେ ହଉଛି ଧରାଯାଉ କୁହାଗଲା intra college match. Intra college ମାନେ କଲେଜ ଭିତରେ, କଲେଜ ଭିତରେ ଧରାଯାଉ କଲେଜ ଭିତରେ ଆର୍ଟସ ଭର୍ସେସ ସାଇନ୍ସ, କିମ୍ବା ସାଇନ୍ସ ଭର୍ସେସ୍ କମର୍ସ, କିମ୍ବା first year arts versus first year science, କିମ୍ବା first year science versus second year, first year science versus second year science ହେଲା। ଏଇଭଳିଆ ହେଲା। ଇଏ ହେଲା କ'ଣ? ଏଇଟା ହେଲା ଇଣ୍ଟ୍ରା କଲେଜ। ବୁଝିହେଲା ଏବେ? ଓକେ, ଆମେ ଏବେ ଆସିବା ପୁଣି କୋଷକୁ। କୋଷ ଭିତରେ ଇଣ୍ଟରସେଲୁଲାର ସ୍ପେସ୍ ନଥାଏ, ସେଇଥିପାଇଁ ଲେଖା ହେଇଛି ଦେଖ, ଅନ୍ତଃକୋଷୀୟ ସ୍ଥାନ ନଥାଏ। ଆଉ ଗୋଟେ ଲେଖା ହେଇଛି କ'ଣ? ଅନ୍ତଃକୋଷୀୟ ଆଧାର ମଧ୍ୟ ନଥାଏ। ତମେ ସବୁ ଏଇ ଆଧାର ପଢିଥିବ, ସେଲରେ ପଢା ହେଲା, ପଢା ହେଇଛି। ତାକୁ ଆମେ ତାକୁ କହୁ କ'ଣ? ମ୍ୟାଟ୍ରିକ୍ସ। ତାକୁ କଣ କହୁ? ମ୍ୟାଟ୍ରିକ୍ସ। ତାମାନେ ଏଇ ଯୋଉ କୋଷ ଭିତରେ ସ୍ପେସ୍ ତ ମାନେ ନଥାଏ, ଜମାରୁ ନଥାଏ କହିଲେ ଚଳେ। ତେଣୁ ଏଠି ମ୍ୟାଟ୍ରିକ୍ସ ରହିବା ପାଇଁ ଜାଗା ବି କାହିଁ ଥବ ଯେ, ମ୍ୟାଟ୍ରିକ୍ସ ବି ନଥାଏ। ଏଇଟା ହଉଛି ତାର ଗୋଟେ ବଡ ଲକ୍ଷଣ, ମନେ ରହିଲା? ସେଥିପାଇଁ ଏଠି ଲେଖା ହେଇଛି କ'ଣ? A little extra cellular material. Extra cellular material ବହୁତ କମ ଥାଏ, ବହୁତ କମ ଥାଏ। ସେଇଥିପାଇଁ ଏଠି ପ୍ରାୟତଃ ନଥାଏ, ଆଧାର ନଥାଏ ପ୍ରାୟତଃ କହିଲେ ଚଳେ। ଅନ୍ତଃକୋଷୀୟ ଆଧାର ପ୍ରାୟତଃ ନଥାଏ, ସେଥିପାଇଁ ଲେଖା ଅଳ୍ପ ଟିକେ ଟିକେ ଥାଏ। ଓକେ, ଇଏ ହେଲା ଗୋଟେ ଲକ୍ଷଣ ଗଲା। ସେକେଣ୍ଡ ଲକ୍ଷଣ ହଉଛି କ'ଣ? କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ ହେଇଥାଏ। ଆଧାର ଝିଲ୍ଲି ମାନେ ଗୋଟେ ବେସ୍। ପ୍ରତ୍ୟେକ କୋଷ ଗୁଡାକ, ଏଇଟା ଦେଖ, ଏଇଟା ହେଲା ଗୋଟେ ବେସ୍। ଏଇ ଯୋଉ ଏତିକି ଏରିଆଟା, ଏଇ ଏତିକି ଏରିଆଟା ଦେଖ, ଇଏ ହେଲା ଗୋଟେ ବେସ୍, ଏଇ ଏତିକି ହେଲା ଗୋଟେ ବେସ୍। ଏଇ ବେସ୍ ଉପରେ ସବୁ କୋଷ ଗୁଡାକ ଥାଏ। ଦେଖ, ଏଠି ଗୋଟେ କୋଷ, ଏଇ କୋଷ ଗୁଡାକ ବେସ୍ ଉପରେ ଥାଏ। ଏ ବେସ୍ ର ତଳେ ଥାଏ କନେକ୍ଟିଭ ଟିସ୍ୟୁ, ସେଟା ଆମେ ପରେ ପଢିବା ଡିଟେଲ୍ସ। ଖାଲି ଏଇଟା କାହିଁକି କୁହାହଉଛି ନା, ଏଇ ଯେତେଟା ଜାଗାରେ ଏପିଥେଲିଆଲ ଟିସ୍ୟୁ ମାନେ ନିଶ୍ଚୟ ବେସ୍ ଉପରେ ସେ ଥିବ। ସେଇ ବେସ୍ ଟାକୁ କୁହାଯାଏ ବେସମେଣ୍ଟ ମେମ୍ବ୍ରେନ୍, ତାକୁ କୁହାଯାଏ ଓଡ଼ିଆରେ ଆଧାର ଝିଲ୍ଲି। କୋଷ ଗୁଡ଼ିକ ଆଧାର ଝିଲ୍ଲି ଉପରେ ସଜ୍ଜିତ ହେଇଥାଏ। ତେଣୁ ଏଇଟା ହଉଛି ଏପିଥେଲିଆଲ ଟିସ୍ୟୁର ଏକ ଲକ୍ଷଣ। ଆଉ ଗୋଟେ ଦେଖ, ଏଠି ଗୋଟେ ଚିତ୍ରଟା ଆସିଲା, କଣ ହେଇଛି ନା ଖେଳୁଥିଲା କି ଦୌଡୁଥିଲା, ଦୌଡ଼ା ଦୌଡ଼ି ତମେ ହଉଥିଲ, ପଡିଗଲ, ଏଇ ଜାଗାଟା ଦେଖ ଖଣ୍ଡିଆ ହେଇଯାଇଛି। ଖଣ୍ଡିଆ ହେଇଗଲେ ସେ ସାଙ୍ଗେ ସାଙ୍ଗେ ସେ କିଛି ଧୀରେ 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 ଖଣ୍ଡିଆ ଭରଣା ହେଇଯାଉଛି ନା ନାଇଁ? ଜାଗାଟା ପୁଣି ଫିଲଅପ୍ ହେଇଯାଉଛି ନା ନାଇଁ? କେମିତି ହଉଛି? ତାମାନେ ଏଇ ଯୋଉ ଜାଗାରେ ଯୋଉ କୋଷ ଗୁଡାକ ନଷ୍ଟ ହେଇଗଲା, ଏଠି ଯୋଉ କୋଷ ଗୁଡାକ ବା ଟିସ୍ୟୁ ଗୁଡାକ ନଷ୍ଟ ହେଇଗଲା, କୋଷ ଟିସ୍ୟୁ ଯାହା ନଷ୍ଟ ହେଇଗଲା, ସିଏ କଣ କରେ? ତା ତଳୁ ଟିସ୍ୟୁ ଗୁଡାକ ପୁଣି ଧୀରେ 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 ଉପରକୁ ଉଠେ ଏବଂ ସେ ଜାଗାଟାକୁ ଭର୍ତ୍ତି କରେ। ସେଥିପାଇଁ ଏଇ ଟିସ୍ୟୁ ଗୁଡାକ ସାଧାରଣତଃ କାମ କଣ ନା, ସେଠି ଗୋଟେ ୱାର୍ଡ ଆସେ ରିଜେନେରେସନ। ତାମାନେ କଣ ହୁଏ? କୋଷ ଗୁଡାକ ପୁନରୁଦ୍ଭବନ କ୍ଷମ। ଓଡିଆରେ ତାକୁ ପୁନରୁଦ୍ଭବନ, ଆଉ ଥରେ ମାନେ ନୂଆ ତିଆରି ହେଇପାରେ। ପୁନରୁଦ୍ଭବନ ମାନେ ନୂଆ ତିଆରି ହେଇଯିବ, ନୂଆ ତିଆରି ହେଇପାରୁଥିବ। ତାମାନେ ଏଇ କୋଷ ଗୁଡାକ ଯୋଉ ଡେଡ ସେଲ୍ ଗୁଡାକ ବାହାରିଗଲା, ଧୀରେ ଧୀରେ ସେଗୁଡା ନଷ୍ଟ ହେଇଗଲା, ତଳ କୋଷ ଗୁଡାକ ସେଇ ସ୍ଥାନ ଭରଣ କଲା। ତାମାନେ ତଳ ଲେୟାରରେ ଏଇ ଯୋଉ ବେସମେଣ୍ଟ ମେମ୍ବ୍ରେନ ପାଖରେ ଯୋଉ କୋଷ ଗୁଡାକ ଥିବ, ଏଇ କୋଷ ଗୁଡାକ ସାଧାରଣତଃ ଜର୍ମିନାଲ ଏପିଥେଲିୟମ। ସେଗୁଡାକ ସାଧାରଣତଃ କୁହାଯାଏ କଣ? ଜର୍ମିନାଲ ଏପିଥେଲିୟମ ଥାଏ। ତାମାନେ ଏଇଗୁଡାକ କଣ କରନ୍ତି ନା ନୂଆ କୋଷ ତିଆରି କରନ୍ତି। ଜର୍ମିନାଲ ମାନେ ନୂଆ ତିଆରି କରନ୍ତି। ଇଏ ତିଆରି କଲା, ଧରାଯାଉ ଏଠି ଆଉ ଗୋଟେ ଲେୟାର ଅଛି, ଇଏ ଏମିତି ଆଉ ଗୋଟେ ଲେୟାର ସବୁ ଅଛି କୋଷ ଗୁଡାକ ହେଲା, ଏଠି କୋଷ ଗୁଡା ଆଉ ଗୋଟେ ଅଛି। ବର୍ତ୍ତମାନ କଣ ହେଲା, ଏଇଠି ଯୋଉ କୋଷ ଥିଲା, ମୁଁ ସେଗୁଡା ଟିକେ ସେମିତି କରିଦଉଛି। ଏଇଠି କୋଷ ଧରାଯାଉ ଏତକ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା, କଣ ହେଇଗଲା ନା ଏଇଠୁ ପୁଣି ଆଉ ଥରେ ତିଆରି ହେଲା। ଏଇ ଯୋଉ କୋଷ ଗୁଡାକ ଥିଲା ଇଏ ଉପରୁ ଚାଲିଗଲା, ଇଏ ଉପରକୁ ଚାଲିଗଲା, ଏଇଠି ନୂଆ କୋଷ ତିଆରି ହେଇଗଲା, ଏଇଠୁ ନୂଆ କୋଷ ତିଆରି ହେଇଗଲା, ଏଠି ନୂଆ କୋଷ ତିଆରି ଏଇ ଜାଗାରେ ରହିଗଲା, ଏ କୋଷ ଉପରୁ ଚାଲିଗଲା, ତା ଏଇ ଏତକ ବାହାରିଗଲା ଏବଂ ଏଇଠି ଏଇ କୋଷ ଗୁଡାକ ତା ଜାଗା ନେଇଗଲା ଏବଂ ଏଠୁ ନୂଆ କୋଷ ତିଆରି ହେଇକି ଏଠି ଜାଗାରେ ମାଡି ଆସିଲା, ହେଇଗଲା। ତେଣୁ ଏଠି ମଜା କଥା ମନେ ରଖିବ, ତମ ବହିରେ ଯଦିଓ ନାହିଁ କିନ୍ତୁ ଗୋଟା ମନେ ରଖିବ, ବେସମେଣ୍ଟ ମେମ୍ବ୍ରେନ ପାଖରେ ଯୋଉ କୋଷ ଗୁଡାକ ଥାଏ ସାଧାରଣତଃ ସେମାନେ ହଉଛନ୍ତି ଜର୍ମିନାଲ ଏପିଥେଲିୟମ। ସେମାନେ ଜର୍ମିନାଲ ଏପିଥେଲିୟମ, ସେମାନେ ପୁନରୁଦ୍ଭବନ କ୍ଷମ, ସେମାନେ ନୂଆ ତିଆରି କରୁଥିବେ ଏବଂ ଉପର ଗୁଡା ନଷ୍ଟ ହେଇଗଲେ ତଳ ଗୁଡାକ ତା ଜାଗା ଗୁଡାକ ନେଇଯାଉଥିବ। ହେଲା।
ବେସମେଣ୍ଟ ମେମ୍ବ୍ରେନ୍ ବିଷୟରେ ଲେଖା ହେଇଛି କ'ଣ? It is a thin fibrous ଏବଂ non cellular matrix. Non cellular matrix ମାନେ ଏ ଆଧାର ଭିତରେ ସେଲ୍ କିଛି ନଥାଏ। ନନ୍ ସେଲୁଲାର ମାନେ ସେଲ୍ ନଥାଏ, କେବଳ ମ୍ୟାଟ୍ରିକ୍ସ ଥାଏ that separates the lining of an internal or external body surface from underlying connective tissue in animals. Connective tissue ରୁ ହେଇକି ଏଟା ଅଲଗା ଅଲଗା ଲାଇନିଂ କରୁଛି। ଇଏ ହେଲା ତିନିଟା ଲକ୍ଷଣ ତାର, ଡିଟେଲ୍ସ ଆମେ ବୁଝିପାରିଥିବା। ନେକ୍ସଟ, ତାର କାର୍ଯ୍ୟ କ'ଣ? ଆମେ ଇଣ୍ଡିଭିଜୁଆଲ ଯିବା ପୂର୍ବରୁ ସାଧାରଣତଃ ଏପିଥେଲିଆଲ ଟିସ୍ୟୁର ମୁଖ୍ୟ କାର୍ଯ୍ୟ କେତେ ଗୁଡାକ ଖାଲି ଟିକେ ଦେଖିଦେଇଥିବା, ତାପରେ ଆଉ ଟିକେ ଡିଟେଲ୍ସ ଯିବା। କ'ଣ କରେ ଦେଖ, ଆମେ ମନରେ ପକେଇଲେ କ'ଣ, ଯେହେତୁ ଏଇଟା ଏପିଥେଲିଆଲ ଟିସ୍ୟୁ ହଉଛି ବାହ୍ୟ ଆବରଣ, ଆମକୁ ସାଧାରଣତଃ ଆବରଣ ଥବ। ଆବରଣ ଯେହେତୁ ହେଲା, ତେଣୁ ଆମକୁ ସୁରକ୍ଷା ଯୋଗେଇବ ନା ନାହିଁ? ତେଣୁ ସେଇଥିପାଇଁ ଲେଖା ଦେଖ, ଆଘାତ ଏବଂ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ଆମକୁ ରକ୍ଷା କରେ, ଶରୀରରୁ ଜଳ କ୍ଷୟ ନ ହବା ପାଇଁ ଦିଏ ନାହିଁ ବା ଶରୀରର ଜଳକ୍ଷୟରୁ ଆମକୁ ରକ୍ଷା କରେ। ଏବଂ କ'ଣ କରିବ? ସେଥିପାଇଁ ଏଠି ଇଂଲିଶରେ ଲେଖା ହେଇଛି ପ୍ରୋଟେକ୍ସନ ଦେବ ଏବଂ ଆମକୁ ଫିଲ୍ଟ୍ରେସନରେ ସାହାଯ୍ୟ କରେ, କ୍ଷରଣ, ଏ ଯୋଉ କ୍ଷରଣ ବା ସିକ୍ରେସନରେ ସାହାଯ୍ୟ କରେ, ହେଲା। ଆବଜର୍ପସନ ବା ଶୋଷଣ, ଖାଦ୍ୟ ଶୋଷଣରେ ସାହାଯ୍ୟ କରେ, ଆବଜର୍ପସନରେ ସାହାଯ୍ୟ କରେ, ଏକ୍ସକ୍ରିସନ ବା ରେଚନରେ ସାହାଯ୍ୟ କରେ ଏବଂ ରେସ୍ପିରେସନ ବା ଶୋଷଣରେ ସାହାଯ୍ୟ କରେ ଏବଂ ସ୍ନାୟବିକ ଆବେଗ ଗ୍ରହଣ, ନର୍ଭସ ଟିସ୍ୟୁର ଯୋଉ କାମ ଗୁଡାକ ଆବେଗ ଗ୍ରହଣ କାମ କରେ ଏବଂ ଏମିତି ଅନେକ କାମ କରେ। ରିପ୍ରଡକ୍ସନରେ ବି, ମାନେ ପ୍ରଜନନ ପ୍ରକ୍ରିୟାରେ ସାହାଯ୍ୟ କରେ। ମାନେ ପ୍ରଜନନ ପ୍ରକ୍ରିୟା ପାଇଁ ଯୋଉ ଅଙ୍ଗ ଗୁଡାକ ତିଆରି ହେଇଥାଏ, ଯୋଉ ଅଛି, ଯୋଉ ଅଙ୍ଗ ଗୁଡାକ ସାହାଯ୍ୟ କରେ, ତାର ଲାଇନିଂରେ ଏଇ ଏପିଥେଲିଆଲ ଟିସ୍ୟୁ ଗୁଡାକ ଥାଏ। ଆମେ ଡିଟେଲ୍ସ ଦେଖିବା, ବଢିଆ ମଜା ବଢିଆ ବଢିଆ ଅଛି ସବୁ, ଦେଖିବା ସବୁ। ହଁ, ଯଦି ଇଏ ଗଲା, ଆମେ ଗଠନ ଦୃଷ୍ଟିରୁ ଦେଖିଲେ ଏପିଥେଲିଆଲ ଟିସ୍ୟୁ ଆମେ ଦେଖିବା ନାଇଁ, ଆମେ ଲକ୍ଷଣ ପଢିଲେ, କାର୍ଯ୍ୟ ପଢିଲେ। କାର୍ଯ୍ୟ ଆଧାରରେ ଦି ଭାଗ କରାହେଇଛି। ଗୋଟିଏ ହେଲା ଯୋଉଠି କଭରିଂ କରୁଛି ବା ଆବୃତ କରୁଛି, ସେ ହେଲା କଭରିଂ ବା ଲାଇନିଂ ଏପିଥେଲିୟମ, ତାକୁ କୁହାଯାଏ ପ୍ରାୟତଃ ସର୍ଫେସ ଏପିଥେଲିୟମ। ଆଉ ଯୋଉଗୁଡାକ ସିକ୍ରେସନରେ ସାହାଯ୍ୟ କରୁଛି, ସେଗୁଡା କୁହାଯାଏ ଗ୍ଲାଣ୍ଡୁଲାର ଏପିଥେଲିୟମ। ତମ ବହିରେ ଏ ବିଷୟରେ ଡିଟେଲ୍ସ ନାହିଁ, ତଥାପି ଖାଲି ତମ ଜାଣିବା ପାଇଁ ଟିକେ ଲେଖିଦେଇଛି, ହେଲା। ତେଣୁ କ'ଣ ନା ଯୋଉଗୁଡାକ ଲାଇନ କାର୍ଯ୍ୟ ଆଧାରରେ କ'ଣ ହେଇଛି ନା ଆଉଟର କଭରିଂ ଲାଇକ୍ ସ୍କିନ୍। ମନେ ରଖ, the longest tissue system in our body is skin. ମନେ ରଖ ଏଇଟା, longest tissue system ହଉଛି ଆମର ସ୍କିନ୍, କାହିଁକିନା ତାଠୁ ଆଉ ବଡ କିଛି ଅଛି କି? ଓକେ, ଆଉ ଇଏ ଇନର ଲାଇନିଂ ମଧ୍ୟ କରେ। ଇଏ ହେଲା କୋଉଟା? ସର୍ଫେସ ଏପିଥେଲିୟମ ବା କଭରିଂ ବା ଲାଇନିଂ ଏପିଥେଲିୟମ। ଆଉ ଯୋଉଗୁଡାକ ସିକ୍ରେସନରେ ସାହାଯ୍ୟ କରେ, ସେଗୁଡା ହେଲା ଗ୍ଲାଣ୍ଡୁଲାର ଏପିଥେଲିୟମ। ଇଏ ସବୁ ଥାଇରଏଡ ଗ୍ଲାଣ୍ଡରେ, adrenal gland, sweat gland, digestive gland, ଏମିତି ପ୍ରାୟ ଜାଗାରେ ଏଗୁଡାକ ଥାଏ। ଓକେ, ତାପରେ ଆମେ ଦେଖିବା ଗଠନ, ଏଇ ଯୋଉ ଚିତ୍ର କେତେ ଗୋଟେ ଦେଖିଦେବା। ଦେଖ, ସ୍କିନ ର ଏଇଟା ହଉଛି ସ୍କିନ ର ଚିତ୍ରଟା ଦିଆଯାଇଛି, ଯୋଉଟା କି ଆମର ଏଇଟା ଏପିଥେଲିଆଲ ଟିସ୍ୟୁ। ଏବଂ କହିଲେ ନା ଆମର ଆଲଭିଓଲିରେ, ଲଙ୍ଗସର କଭରିଂରେ, ତାର ଉପର କଭରିଂରେ ମଧ୍ୟ ଦେଖାଯାଏ। ଏବଂ ଏ ଭିନ୍ନ ଭିନ୍ନ ଗ୍ଲାଣ୍ଡ ସବୁ ଅଛି, ସାଲିଭାରି ଗ୍ଲାଣ୍ଡରେ ମଧ୍ୟ ସେଇ। ଖାଲି ଚିତ୍ରଟା ଦେଖା ହେଇଛି, ଟିକେ ଭଲରେ ଦେଖିବ, ଟିକେ ଖୁସି ଲାଗିବ ଟିକେ। ଏଇ ସାଲିଭାରି ଗ୍ଲାଣ୍ଡରେ ଏପିଥେଲିଆଲ ଟିସ୍ୟୁ ଥାଏ, ମାମାରି ଗ୍ଲାଣ୍ଡରେ ଏପିଥେଲିଆଲ ଟିସ୍ୟୁ ଥାଏ ଏବଂ ସ୍କିନ ର ଯୋଉଟା ସେବାସିୟସ ଗ୍ଲାଣ୍ଡ ବା ଅଏଲ ଗ୍ଲାଣ୍ଡ, ଆମର ବଡିରେ ସବୁ ଅଏଲ ସିକ୍ରେସନ ହୁଏ, ଅଏଲି ଅଏଲି ଲାଗେ ନା, ତାକୁ ସେଠୁ ତମେ ସାଧାରଣତଃ ଚିକଣ ନ ରହିବା ପାଇଁ କଣ କର ନା ସବୁ ସାବୁନ ଫାବୁନ ମାରି, ସାମ୍ପୁ ଫାମ୍ପୁ ମାରି, ଫେସ୍ କ୍ରିମ ମାରି ପୁରା ମୁହଁକୁ ଚିକଣିଆ କରିଦିଅ। କଣ ନା ପୁରା ସବୁବେଳେ ସେଇ ଅଏଲି ଗୁଡା କାଢିଦିଅ। ସେଇଟା ହଉଛି ସେ ଅଏଲି ସେବାସିୟସ ଗ୍ଲାଣ୍ଡ ଥାଏ। ସେ ବହୁତ କାମ କରେ, ବହୁତ ସାହାଯ୍ୟ କରେ, ଡିଟେଲ୍ସ ପରେ ଦେଖିବା। ଏଠି ସବୁ ଥାଏ ସେ ଏପିଥେଲିଆଲ ଟିସ୍ୟୁ। ଆମେ ବର୍ତ୍ତମାନ ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଏ ସେଇଠିକି ଯିବା। ଯଦି ଗଠନ ଦୃଷ୍ଟିରୁ ଦେଖିବା, ଏପିଥେଲିଆଲ ଟିସ୍ୟୁ ଦି ଭାଗରେ ବିଭକ୍ତ ହେଇଛି। ଗୋଟିଏ ହଉଛି ସରଳ ଟିସ୍ୟୁ, ଆଉ ଗୋଟେ ହଉଛି ଜଟିଳ ଟିସ୍ୟୁ। କଣ ଗଠନ ନା ଯୋଉ ଟିସ୍ୟୁ ଗୁଡାକ ଗୋଟାଏ ସ୍ତର, ସିଙ୍ଗଲ ଲେୟାର ହେଇଥିବ, ସେଗୁଡାକ ସରଳ ଟିସ୍ୟୁ କହନ୍ତି। ଯଦି ସେଇଟା ଏକାଧିକ ସ୍ତର ହେଲା, ସେଟା ହେଲା ତାକୁ କୁହାଗଲା ଜଟିଳ ଟିସ୍ୟୁ।
ହେଲା। ଏବଂ ସରଳ ଟିସ୍ୟୁ ଚାରି ଭାଗରେ ବିଭକ୍ତ ହେଇଛି। ଗୋଟେ ହଉଛି ସ୍କ୍ୱାମସ୍, ଆଉ ଗୋଟେ ହଉଛି ସ୍ତମ୍ଭାକାର। ଏଇଟା ହଉଛି ଆମେ ଯଦି ଓଡ଼ିଆରେ ଆମେ ଯୋଉଟା ସ୍କ୍ୱାମସ୍ କହୁଛୁ, ସେଟା ଇଂଲିଶରେ ବି ସେଇ ସ୍କ୍ୱାମସ୍। ଆଉ ସ୍ତମ୍ଭାକାରଟା ଓଡ଼ିଆରେ ତାକୁ କୁହନ୍ତି, ତମର ଓଡ଼ିଆ ଯୋଉ ମାନେ ମୋର ଓଡ଼ିଆ ତମର ଇଂଲିଶ, କଲିମନାର, ତାକୁ କୁହାଯାଏ କଲିମନାର। ଏଇଟା ହଉଛି ସେଇ ସ୍କ୍ୱାମସ୍, ଏଟା ସେଇ ସ୍କ୍ୱାମସ୍, ଏଟା ହଉଛି କଲିମନାର। ଘନାକାର ଯୋଉଟା ହେଲା ସେଟା ହେଲା କ୍ୟୁବଏଡାଲ। କୂଟ ସ୍ତରୀକୃତ ଯୋଉଟା ହେଲା କୂଟପାଦ ମନେ ପଡୁଛି, ଏକକୋଷୀ ଆମିବା, ଏଇଟା ହଉଛି ସେମିତି ସିଉଡୋ ଷ୍ଟ୍ରେଟିଫାଏଡ। ଷ୍ଟ୍ରେଟିଫାଏଡ ହଉଛି କଣ? ଏଇ ଯୋଉ ଜଟିଳ ବା ବହୁ ସ୍ତରର ଇଂଲିଶଟା ହଉଛି ଷ୍ଟ୍ରେଟିଫାଏଡ। ଏଟା ହଉଛି, ତାକୁ କୁହାଯାଏ ଷ୍ଟ୍ରେଟିଫାଏଡ। ଏଇଟା ହଉଛି ସିମ୍ପଲ ହେଲା। ଏ ଷ୍ଟ୍ରେଟିଫାଏଡ ସିଉଡୋ ମାନେ ମିଛ, କୂଟ ସ୍ତରୀକୃତ ସେଥିପାଇଁ ଲେଖା ହେଇଛି ହେଲା। ଆମେ ଡିଟେଲ୍ସ ଦେଖିବା। ଏଇଟା ହେଲା ଦେଖ ଗୋଟେ ସିମ୍ପଲ, ସିମ୍ପଲ ମାନେ ଗୋଟାଏ ସ୍ତର ଦେଖାଯାଉଛି ପୁରା ଗୋଟାଏ। ଏଠି ଗୋଟାଏ ସ୍ତର ନାହିଁ, ଏଠି ଗୋଟାଏ ହିଁ ସ୍ତର, ଗୋଟାଏ ସ୍ତର ଅଛି କୋଷ। ଏଟା ହେଲା ଦେଖ ବହୁକୋଷୀ, ସରି ବହୁକୋଷୀ କହୁଛି, ସରି, ଜଟିଳ ବା ବହୁ ସ୍ତର ବିଶିଷ୍ଟ ଏଟା ହଉଛି। ଆମେ ବର୍ତ୍ତମାନ ଯିବା ଏପିଥେଲିଆଲ ଟିସ୍ୟୁ। ଦେଖ ସ୍କ୍ୱାମସ୍ ଟିସ୍ୟୁଟା ଦେଖ, କଲିମନାର, କ୍ୟୁବଏଡାଲ, ଆଉ ଗୋଟେ ହେଲା ସିଉଡୋ ଷ୍ଟ୍ରେଟିଫାଏଡ। ମଜା କଥା ଦେଖ, ଆମେ ଏଇ ଯୋଉ କଲମ, ଆମର ଘରର ଯୋଉ ଖମ୍ବ ଗୁଡା କଣ କହନ୍ତି? ଖମ୍ବ, ଘରର ଖମ୍ବକୁ କଲମ କହନ୍ତି, ଜାଣିଛନ୍ତି? ହଁ, କଲମ ଖମ୍ବ ଗୁଡା ମାନେ କଣ? ପୁରା ଲମ୍ବାଳିଆ, ହଁ ପୁରା ଲମ୍ବାଳିଆ ନା ଘରର କଲମ। ଇଏ ଦେଖ ସବୁ ଲମ୍ବା। ତେଣୁ ମନେ ରଖିବା ପୁରା ସହଜିଆ ବାଟ। କଲମନାର ମାନେ ଲମ୍ବାଳିଆ ହେଇଥିବ କୋଷ ଗୁଡାକ ହେଲା। କ୍ୟୁବଏଡାଲ ମାନେ କ୍ୟୁବ, ଆମେ କହୁନୁ କ୍ୟୁବ ମାନେ ଘନ, ଘନ କୁହନି, ଘନ ମିଟର ମନେ ପଡୁଛି? ହଁ, କ୍ୟୁବ ତା ମାନେ ଆର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ସମାନ। ଦୈର୍ଘ୍ୟ, ପ୍ରସ୍ଥ ମାନେ ଏଇଟା ଏଇ ଦୈର୍ଘ୍ୟ, ଇଏ ପ୍ରସ୍ଥ ଏବଂ ଉଚ୍ଚତା ସବୁ ସମାନ। ତିନି ଭାଗ ଦେଖିବା, ଏପଟରେ ଏଇଟା ଏବଂ ଏଇ ପଟଟା ହେଲା। ଏଇ ତିନି ପଟଟା ଯାକ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ତେଣୁ ହେଲା କ୍ୟୁବଏଡାଲ। ଦେଖ ଏଠି ମଜା କଥାଟା ଦେଖ, ଏଠି ସବୁ ଗୋଟାଏ ଗୋଟାଏ ନେଷ୍ଟି ଦେଖାଯାଉଛି। ଏଠି ଦେଖ ଇଏ ଗୋଟାଏ କୋଷ ଦେଖାଯାଉଛି, ଇଏ ଗୋଟାଏ କୋଷ, ଇଏ ଗୋଟାଏ କୋଷ, ଇଏ ଆଉ ଗୋଟେ କୋଷ, ଇଏ ଆଉ ଗୋଟେ କୋଷ। କିନ୍ତୁ ଯେମିତି ଲାଗୁନି ଦେଖିଲ, ଏଠି ତିନିଟା, ଇଏ ଗୋଟେ ଲେୟାର, ଇଏ ଆଉ ଗୋଟେ ଲେୟାର, ଇଏ ଆଉ ଗୋଟେ ଲେୟାର ଭଳିଆ ଲାଗୁନି? ମିଛରେ ଦେଖାଯାଉଛି ଅଲଗା ଲେୟାର, କିନ୍ତୁ ଇଏ ଗୋଟିଏ ଲେୟାର। କେମିତି ଜାଣିବ ଗୋଟିଏ ଲେୟାର କି ଦିଟା ଲେୟାର? ସବୁ କୋଷ ଗୁଡାକ ଦେଖ, ଏଇ ଯୋଉ ବେସମେଣ୍ଟ ମେମ୍ବ୍ରେନ, ଏଇଟା ହେଲା ବେସମେଣ୍ଟ ମେମ୍ବ୍ରେନ। ଏଇଟା କୋଉଟା? ଏଇଟା ଏଇ ଯୋଉଟା ଏଇଟା ହେଲା ବେସମେଣ୍ଟ ମେମ୍ବ୍ରେନ ବା ଆଧାର ବେସମେଣ୍ଟ ମେମ୍ବ୍ରେନ ବା ଆଧାର ଝିଲ୍ଲି। ଆମେ ଆ ପୂର୍ବରୁ କଥା ହେଇଥିଲେ, ଏ ସବୁ ଆଧାର ଝିଲ୍ଲିକି ଲାଗିକି ରହିଛି। ଦେଖ ସବୁ କୋଷ ଗୁଡାକ, ସବୁ ଯାକ କୋଷ ଏଇଠୁ ବାହାରିଛି, ଆଧାର ଝିଲ୍ଲି ଲାଗିଛି। କେବଳ ନେଷ୍ଟି ଗୁଡାକ ଭିନ୍ନ ଭିନ୍ନ ଜାଗାରେ ଅଛି ବୋଲି ଏଟା ଦେଖାଯାଉଛି ବହୁତ ପ୍ରକାର ଲେୟାର, କିନ୍ତୁ ଏଟା ଗୋଟାଏ। ଇଏ ସବୁ ଦେଖ ଗୋଟାଏ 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 ସିଙ୍ଗଲ ଲେୟାର ହେଲା। ସେଇଟା ସ୍କ୍ୱାମସ୍ ଏପିଥେଲିୟମ। ଏଇଟା ଦେଖ ସ୍କ୍ୱାମସ୍ ଏପିଥେଲିୟମ। ବର୍ତ୍ତମାନ ଏଇଟା ଦେଖିଲ, ଘରରେ ଟାଇଲ ପଡିଲେ ଏଇଭଳିଆ ଦେଖାଯାଏନି? ଘରରେ ଟାଇଲ ଯେତେବେଳେ ପକାଅ ଏମିତି ସବୁ ଦେଖାଯାଏନି? ଘରେ ଟାଇଲଟା ପଡିଥିବ, ତମେ ଚାରିକଣିଆ ପକାଅ, ଏମିତି ଏମିତି ସବୁ ସାଇଜ ହେଇ ପଡିଥିବ ଚାରିକଣିଆ ପଡିଥିଲେ। କିମ୍ବା ଯଦି ଏମିତି ପକେଇଥିବେ ଦେଖିବ ଏସବୁ ଏମିତିଆ ଦେଖାଯାଉଥିବ। ଏମିତି ସବୁ ପଡିନଥାଏ, ଦେଖ ସେଇଭଳିଆ ଦେଖାଯାଉନି? ହଁ, ସେଇଥିପାଇଁ ଆର ଡେସ୍କ୍ରିପସନ ଯେତେବେଳେ ଲେଖିବ ସେଇଟା ଏଇ ଯେଟା କାମ ଆସିବ। ଦେଖ କଣ ନା କୋଷ ଗୁଡ଼ିକ ଅତି ପତଳା ଏବଂ ପଲିଗୋନାଲ ସେପ୍ ବା ବହୁ କୋଣ ବିଶିଷ୍ଟ, ଏବଂ ଏଥିରେ କଣ ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ, ମାନେ ଟିକେ ଚଉଡ଼ା ଅଧିକା ହେଲା। ଗୋଲାକାର ଏବଂ ନେଷ୍ଟି ଗୁଡାକ ତା ଭିତରେ ଯୋଉଟା ନେଷ୍ଟି ଅଛି, ଏଇଠି ଦେଖ ନେଷ୍ଟି ଯେ ଚିତ୍ରଟା ଦେଇଛି ନେଷ୍ଟି, ନେଷ୍ଟି ଗୁଡାକ ଗୋଲାକାର ବା ଅଣ୍ଡାକୃତି ଏବଂ କୋଷର ମଧ୍ୟ ଭାଗରେ ଥାଏ। ଏଇଟା ମନେ ରଖିଥାଅ। ନେଷ୍ଟି ଗୁଡାକ ହଉଛି ଗୋଲାକାର ବା ଅଣ୍ଡାକୃତି ହେଇଥିବ, କିନ୍ତୁ କୋଷର ମଧ୍ୟ ଭାଗରେ ଥାଏ। ଏଇ ଲାଇନଟା ବି ମନେ ରଖିବ, ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ ଏବଂ ଏଗୁଡାକ ବହୁ କୋଣ ବିଶିଷ୍ଟ। ଏବଂ ଏଇ ଯୋଉ ଆମେ କହିଲେ ଯୋଉ ମୋବାଇଲ ଭଳିଆ, ଯୋଉ ମୋବାଇଲ କହୁଛି କଣ ଆମର ମାର୍ବଲ ଭଳିଆ ସାଇଜ ହେଇ ରହିଥାଏ ବୋଲି ତାକୁ କୁହାଯାଏ ମୋଜାଇକ ଏପିଥେଲିୟମ ମଧ୍ୟ କୁହାଯାଏ। ଥାଳି ଭଳି ପୃଷ୍ଠ ଗଠନ କରିଥାଏ, ତେଣୁ ଏହାକୁ ମୋଜାଇକ ଏପିଥେଲିୟମ ମଧ୍ୟ କୁହାଯାଏ। ଏଇଟା କୋଉଠି କୋଉଠି ଦେଖାଯାଏ ଯଦି ଆମେ ଜାଣିଦବା, ତାହେଲେ କାମ କଣ ବି ମନେ ପଡିଯିବ। କୋଉଠି କୋଉଠି ଦେଖାଯାଏ ନା ଆମର ଖାଦ୍ୟ ନଳୀର ଭିତର ପାଖ। ଦେଖ, ସ୍କ୍ୱାମସ୍ ଏପିଥେଲିୟମ ଯେହେତୁ ସିଙ୍ଗଲ ଲେୟାର, ମନେ ରଖ, ସିଙ୍ଗଲ ଲେୟାର ମାନେ ଯୋଉଠି ଅତି ବାହାରକୁ ସବୁବେଳେ ଏକ୍ସପୋଜ ହଉଥିବ, ମାନେ ବେଶୀ କ୍ଷୟ ହବାର ଚାନ୍ସ ଥିବ, ସେଠି ଏଗୁଡାକ ନଥିବ। କାହିଁକିନା ଇଏ ହଉଛି ସିଙ୍ଗଲ ଲେୟାର। ଯୋଉଟା ଏକାଧିକ ବହୁ ସ୍ତର ବିଶିଷ୍ଟ ଥିବ, ତାହେଲେ ସେଗୁଡାକ ବାହାରେ ରହିବ। ବାହାରେ ରହିଲେ କଣ ହବ ନା କ୍ଷୟ ହେଇଗଲେ ସାଙ୍ଗେ ସାଙ୍ଗେ ତା ପରଟା ତିଆରି ହବ। କିନ୍ତୁ ଏକ ସ୍ତର ବିଶିଷ୍ଟ ମାନେ କ୍ଷୟ ହେଇଗଲେ ଆଉ ସାଧାରଣତଃ ପୁଣି ତିଆରି ହେବା ପାଇଁ ଟିକେ ଟାଇମ ଲାଗିବ। ତେଣୁ ସେଇଥିପାଇଁ ସେଇ ଜାଗା ଗୁଡା କୋଉଟା ନା ଯୋଉଗୁଡାକ ବାହାରକୁ ବେଶୀ ଏକ୍ସପୋଜ ହେଇନାହିଁ। ଖାଦ୍ୟ ନଳୀର ଭିତର ପାଖ, ଆମେ ଯୋଉ ଗିଳୁଛୁ ଖାଦ୍ୟ ନଳୀ ଖାଇ ଯୋଉ ବାଟ ଦେଇକି ଯାଉଛି ଖାଉଛେ, ତାର ଭିତର ପାଖଟା ସାଧାରଣତଃ ଏଇ ସ୍କ୍ୱାମସ୍ ଏପିଥେଲିୟମ ବା ସରଳ ସ୍କ୍ୱାମସ୍ ଏପିଥେଲିୟମ ଟିସ୍ୟୁ ଥାଏ। ଏବଂ ଫୁସଫୁସର କୋଟରିକା, ଆଲଭିଓଲି ଅଫ ଲଙ୍ଗସ, ଲଙ୍ଗସର ଆଲଭିଓଲି ଯୋଉ ଅଛି ସେଠି ମଧ୍ୟ ତାର ଆବରଣରେ ଏଇଟା ଥାଏ। ଏବଂ ବାଓମେନ୍ସ କ୍ୟାପସୁଲ, ବୋମେନ ଖୋଳ ହଉଛି ବାଓମେନ, କିଡନୀର ବାଓମେନ କ୍ୟାପସୁଲରେ ସେ ମଧ୍ୟ ସେଠି ଛାଣିବାରେ ସାହାଯ୍ୟ। ମଜା କଥା ଶୁଣ, ଖାଦ୍ୟ ନଳୀର ଭିତର ପାଖରେ ସେ କଣ କାମ କରିବ, ଏଇଠୁ କାର୍ଯ୍ୟ ମନେ ପଡିଯିବ। ଫୁସଫୁସର କୋଟରିକା ପାଖରେ ସେ କଣ କାମ କରିବ? ଫୁସଫୁସର କାମ ଯାହା ସେଇଥିରେ ସାହାଯ୍ୟ କରିବ। ବୃକକର ବୋମେନ ଖୋଳ ବୃକକର କାମରେ ସାହାଯ୍ୟ କରିବ। ମୂତ୍ର ନଳୀ ଏବଂ ରକ୍ତ ନଳୀର ଭିତର ସ୍ତରରେ ଥାଏ, ତେଣୁ ସେଇ ଅନୁସାରେ କାମ କରିବ, ସେଇଭଳି କାମରେ ସାହାଯ୍ୟ କରିବ। ସେଥିପାଇଁ ଦେଖ କଣ କଣ ସାହାଯ୍ୟ କରିବ ନା ଦେଖ, ଫୁସଫୁସ ଯୋଉ ବୃକକର ବୋମେନ ଖୋଳ, ତେଣୁ ପରିସ୍ରବଣ ବା ଫିଲ୍ଟ୍ରେସନରେ ସାହାଯ୍ୟ କରିବ। ଖାଦ୍ୟ ନଳୀର ଭିତର ପାଖରେ ଏଗୁଡାକ ସାଧାରଣତଃ କଣ କରେ ନା କ୍ଷରଣରେ ସାହାଯ୍ୟ କରେ। ଏବଂ ଆଉ ଗୋଟେ ଲେଖା ହେଇ ଯୋଉ ଫୁସଫୁସର କୋଟରିକାରେ ସେଠି ପ୍ରସାରଣ ଡିଫ୍ୟୁଜନରେ, ଏବଂ ଆଉ କେତେଟା ଜାଗା ଏଇ ଯୋଉ ମୂତ୍ରନଳୀ ଏବଂ ରକ୍ତନଳୀରେ ସାଧାରଣତଃ ଅସ୍ମୋସିସ୍ ଆକାର କାମ ସେ କରେ, ଯୋଉଟା କି ସାହାଯ୍ୟ କରେ ଏଇ ପ୍ରକାରର ଇଏ। ଗୋଟେ ଜାଗାରେ କ୍ଷରଣ, ମନେ ରଖିବା କାର୍ଯ୍ୟ କଣ କ୍ଷରଣ। ଇଏ ତକ ହେଲା, ଇଏ ତକ ହେଲା ତା ବିଷୟରେ ଡିଟେଲ୍ସଟା, ଇଏ ତକ ହେଲା ତା ବିଷୟରେ ଡିଟେଲ୍ସ। ଏଇଟା ହେଲା ତାର କାର୍ଯ୍ୟ, ଏଇଟା ହେଲା ଏଇଟା କଣ କାର୍ଯ୍ୟ, ଇଏ ଏତକ ହେଲା କଣ, ଇଏ ଏତିକି ହେଲା ତାର କଣ, ଏଇଟା କୋଉଠି ଦେଖାଯାଏ ହେଲା, କୋଉଠି ଦେଖାଯାଏ। ତିନି ଭାଗରେ ସବୁବେଳେ ମନେ ରଖିବ। ଗୋଟେ ଜାଗାରେ ହେଉଛି ତା ବିଷୟରେ ଏଇଟା ଡିଟେଲ୍ସ ଲେଖିବ, ଡିଟେଲ୍ସଟା ତାର ଡିଟେଲ୍ସଟା, ଏଇଟା ହେଲା କାର୍ଯ୍ୟ, ଏଇଟା ହେଲା ତାର କୋଉଠି ଦେଖାଯାଏ, ତାକୁ ଆମେ ଓଡ଼ିଆରେ କହିବା ଲୋକେସନ। ମନେ ହେଲା? ତାପରେ ଆସିଲା କଣ, ତାପରେ ଆସିଲା ଚିତ୍ର ଗୁଡାକ ଟିକେ ଦେଖିଦିଅ କୋଉ କୋଉ ଜାଗାରେ ସବୁ ଆମେ ପଢିଲେ ନା। ଏଇଟା ହଉଛି ସ୍କ୍ୱାମସ୍ ଏପିଥେଲିୟମ, କୋଉ ଜାଗାରେ ଦେଖାଯାଉଛି ନା ପେରିଟୋନିୟମର କଭରିଂରେ ମେଜୋଥେଲିଆଲ ଲାଇନରେ ଦେଖାଯାଏ। ଆଉ ଗୋଟେ ସ୍ମଲ ଇଣ୍ଟେଷ୍ଟାଇନରେ ଦେଖ ଚିତ୍ର ଗୁଡାକ ଭଲ ଟିକେ ଦେଖିଦିଅ, ଦେଖୁଛ ଏଇ ଯୋଉଗୁଡାକ ସବୁ ଦେଖ, ଏଗୁଡା ସବୁ ହଉଛି ସ୍କ୍ୱାମସ୍ ଏପିଥେଲିୟମ ଟିସ୍ୟୁ ଗୁଡାକ ହେଲା। ଏଠି ହଉଛି ଆମର ଆମେ ଅବିକା ଦେଖିଲେ ଆଲଭିଓଲିରେ ଅଛି ବୋଲି କୁହାହେଲା, ଏଠି ସେଠି ମଧ୍ୟ ଚିତ୍ରଟା ଦେଖେଇ ସେଥିପାଇଁ ଏଇଟା ହଉଛି କୋଉଠି ଆମେ ଆ ପୂର୍ବରୁ ଦେଖିଲେ ନା, କୋଉଠି ଦେଖିଲେ ବୋମେନ ଖୋଳରେ। ଏଇଟା ହଉଛି କିଡନୀର ବାମନ କ୍ୟାପସୁଲ। ଦେଖିଦିଅ ଚିତ୍ରଟା। ମୁଁ ଲେଖା ଗୁଡାକ ବିଶେଷ ଗୁରୁତ୍ୱ ଦେଇନି, କାହିଁକି ନା ତମେ ଏଗୁଡାକ ବିଶେଷ ତମ ପାଠରେ ବେଶୀ ନାହିଁ, ଖାଲି ମନେ ରଖିବ, ତମକୁ ଦେଖିବା ପାଇଁ ବୋଲି ଚିତ୍ର ଗୁଡାକ ରଖିଛି। ଏଠି ହଉଛି ଦେଖ କାନର ଟିମ୍ପାନିକ ମେମ୍ବ୍ରେନରେ, ଟିମ୍ପାନିକ ମେମ୍ବ୍ରେନରେ ମଧ୍ୟ ଏଗୁଡାକ ଦେଖାଯାଏ। କୋଉଠି ଆମର inner surface of the tympanic membrane ବା ଇୟର। ଏଇଟା ହଉଛି ସେ ଟିମ୍ପାନିକ ମେମ୍ବ୍ରେନଟା। ଟିମ୍ପାନିକ ମେମ୍ବ୍ରେନ ଆମେ ଯୋଉ କଣ କହନ୍ତି ତାକୁ, କାନ ଗିରି ଫାଟିଯିବ, ଏଇ ଗିରି ଫାଟିଯିବ, କାନ ଗିରି ଫାଟିଯିବ, ସେ ଟିମ୍ପାନିକ ମେମ୍ବ୍ରେନ। ତାର ଯୋଉ ଇନର ସର୍ଫେସରେ ମଧ୍ୟ ଏଇ ସ୍କ୍ୱାମସ୍ ଏପିଥେଲିୟମ ଟିସ୍ୟୁ ଥାଏ। ଏଇଟା ହଉଛି ସେ ଟିମ୍ପାନିକ ଯୋଉ ଏଇ ଯୋଉ ଏଇଟା ହେଲା, ଏଇ ଟୋଟାଲଟା ହେଲା ଟିମ୍ପାନିକ ମେମ୍ବ୍ରେନ। ଏଇଥିର ଇନର ସର୍ଫେସରେ କଣ ଥାଏ? ଆମର ଏଇ ସ୍କ୍ୱାମସ୍ ଏପିଥେଲିୟମ ଥାଏ, ବୁଝିଲେ? ତାପରେ ଆମେ ଯିବା ସିଧାସଳଖ କୋଉଠିକୁ ନା କଲିମନାର ଏପିଥେଲିୟମ। କଲିମନାର ତା ନାଁ ଅନୁସାରେ ଦେଖ, ଚିତ୍ରଟା ବି ସେମିତି କଲମ ଭଳିଆ ରହିଛି। ଏ ଡାହାଣ ପଟରେ ଏଇ ଚିତ୍ରଟା। ତାପରେ ଆମେ ଦେଖିବା ସିଲିଆ। ଏଇଗୁଡା ସବୁ ହଉଛି ସିଲିଆ। ଏଇଟା ହଉଛି କଲିମନାର ଏପିଥେଲିୟମ। ଏଇଟା ହେଲା କଲିମନାର ଏପିଥେଲିୟମ। ଏଗୁଡା ହେଲା ସିଲିଆ ଗୁଡାକ। ସିଲିଆ ତାକୁ ଓଡିଆରେ ତମର ବହିରେ ଲେଖା ହେଇଛି ପକ୍ଷ୍ମ। ତେଣୁ ଏଇଠି କଲିମନାର ଏପିଥେଲିୟମ ଦି ଭାଗରେ ବିଭକ୍ତ ହଉଛି। ଗୋଟେ ହଉଛି ସିଲିଏଟେଡ, ତାମାନେ ଏଇ ଯୋଉ ସିଲିଆ ଯୋଉଟା ଅଛି ସେଟା ହେଲା ସିଲିଏଟେଡ ବା ତାକୁ ଆମେ କହୁଛେ ପକ୍ଷ୍ମ ଯୁକ୍ତ। ଯଦି ନାହିଁ ତାହେଲେ ସେଟା ହେଲା ନନ୍ ସିଲିଏଟେଡ, ହେଲା ପକ୍ଷ୍ମ ବିହୀନ। ଦି ଭାଗରେ ବିଭକ୍ତ ହଉଛି, ଗୋଟେ ହଉଛି ସିଲିଏଟେଡ ଆଉ ଗୋଟେ ହଉଛି ନନ୍ ସିଲିଏଟେଡ, ପକ୍ଷ୍ମ ଯୁକ୍ତ, ପକ୍ଷ୍ମ ବିହୀନ, ପକ୍ଷ୍ମ ବିହୀନ। ତ ଡିଟେଲ୍ସ କଲିମନାର ମାନେ କଣ ହେଇଥିବ? ସ୍ତମ୍ଭାକାର। ଓଡିଆରେ ଆମେ ଲେଖିବା। ପ୍ରସ୍ଥ ଅପେକ୍ଷା, ମନେ ରଖିବା ତ, ମନେ ରହିଯିବ, ଏଇଟା କିଛି ଅସୁବିଧା ନାହିଁ। ଏବଂ ପ୍ରସ୍ଥ ଅପେକ୍ଷା ଉଚ୍ଚତାଟା ଯଥେଷ୍ଟ ଅଧିକ। ଏଇଟା ମନେ ରଖିବା କିଛି କଷ୍ଟ ନାହିଁ ତମକୁ। ଯଦି ସିଲିଆ ଥାଏ ତାହେଲେ ତାକୁ କୁହାଗଲା ସିଲିଏଟେଡ ବା ପକ୍ଷ୍ମଯୁକ୍ତ, ପକ୍ଷ୍ମଯୁକ୍ତ ସ୍ତମ୍ଭାକାର ସରଳ ଏପିଥେଲିୟମ ଟିସ୍ୟୁ। ଏବଂ ଗୋଲାକାର ନେଷ୍ଟି, ଆର ନେଷ୍ଟି ବି ଗୋଲାକାର, କିନ୍ତୁ ସାଧାରଣତଃ ବେସ୍ ପାଖରେ ଥାଏ, ମାନେ କୋଉଠି? ପୃଷ୍ଠ ଭାଗରେ ତାର ଥାଏ। ମନେ ରଖିବ, ପୃଷ୍ଠ ଭାଗରେ ଥାଏ ବେସରେ। ଏବଂ ତାର କୋଉଠି କୋଉଠି ଦେଖାଯାଏ? ଖାଦ୍ୟ ନଳୀର ଭିତର ପାଖ, ଷ୍ଟୋମାକ ଟୁ ଆନସ୍, ପୁରା ଷ୍ଟୋମାକ ରୁ ଆନସ୍ ପର୍ଯ୍ୟନ୍ତ ସ୍ମଲ ଇଣ୍ଟେଷ୍ଟାଇନ ଭିତରେ ଦେଇକିରି ପୁରା ଭିତର ପାଖରେ ଏଗୁଡାକ ସ୍ତମ୍ଭାକାର ଏପିଥେଲିୟମ ଥାଏ। ଆଉ କୋଉଠି ନା ପାକ ଗ୍ରନ୍ଥି, ପିତ୍ତକୋଷ, ପିତ୍ତନଳୀ ଗ୍ରନ୍ଥି ଏବଂ ଅନ୍ୟାନ୍ୟ ଗ୍ରନ୍ଥି ମାନଙ୍କର ଦେଖାଯାଏ। ଶ୍ୱାସନଳୀ ଆଉ ଡିମ୍ବନଳୀର ଭିତର ସ୍ତର ମଧ୍ୟ ଏଗୁଡାକ ଦେଖାଯାଏ। ଆମେ ଚିତ୍ରରେ ଦେଖିଦେବା। ତେଣୁ ଦେଖ, ଯେହେତୁ ଗ୍ରନ୍ଥି ମାନଙ୍କରେ ଅଛି ମାନେ ତେଣୁ ତାର ମୁଖ୍ୟ କାମ ସାହାଯ୍ୟ କରିବ କୋଉଥିରେ? କ୍ଷରଣରେ ସାହାଯ୍ୟ କରେ, କାମ କାର୍ଯ୍ୟ। ଏବଂ ବୁଝିହେଲା ତ? ଯେହେତୁ ଗ୍ରନ୍ଥି ମାନଙ୍କରେ ଅଛି କ୍ଷରଣ ଆରାମସେ। ଏବଂ ଖାଦ୍ୟ ନଳୀର ଭିତର ପାଖରେ ଅଛି ମାନେ କୋଉଥିରେ? ଆବଜର୍ପସନରେ ବା ଶୋଷଣରେ ସାହାଯ୍ୟ କରିବ। ଖାଦ୍ୟ ଶୋଷଣ, ଯୋଉ ଖାଇଲେ ଆମେ ସାରାଂଶ ଗୁଡାକ ରକ୍ତ ଭିତରକୁ ଯୋଉ ଯିବା ପାଇଁ ଆମକୁ ଏଇ ସ୍ତମ୍ଭାକାର ଏପିଥେଲିୟମ ଗୁଡାକ ସାହାଯ୍ୟ କରେ। ଏବଂ ମଜା କଥା ହେଉଛି ଶ୍ୱାସନଳୀରେ ଆଉ ଡିମ୍ବ ନଳୀରେ ଇଏ କଣ କରେ? ଆମର ଶ୍ୱାସନଳୀ ଯୋଉ ଆମେ ତ କଲେ ଯୋଉ ମ୍ୟୁକସ୍ ବା ଶ୍ଲେଷ୍ମା ବା ଶ୍ଲେଷ୍ମ ବା ଶ୍ଲେଷ୍ମା ଏଗୁଡାକ ଠେଲିବାରେ ସାହାଯ୍ୟ କରେ। କୋଉଗୁଡାକ? ତା ଭିତରେ ଥାଏ ଯୋଉଗୁଡାକ ସିଲିଏଟେଡ କଲମନାର ଏପିଥେଲିୟମ ଥାଏ। ଏବଂ ଉସାଇଟ୍ସ, ଡିମ୍ବନଳୀ ଭିତରେ ଉସାଇଟ୍ସ କୁ ଇଏ ଠେଲିବାରେ ସାହାଯ୍ୟ କରେ। କୋଉଗୁଡାକ? ଏଇ ସିଲିଆ ଗୁଡାକ। ଏଇ ସିଲିଆ ଗୁଡାକ ଧର ଏଇଠି ସିଲିଆ ଅଛି ନା, ଏଇଠି ଆସିଲା, ଏଇଠି ଗୋଟେ ଜିନିଷ ପଡିଗଲା, ତେଣୁ ଇଏ କଣ ହବ? ଇଏ ନଇଁ ପଡିଲା, ଏଠି ପଳେଇଲା, ପୁଣି ଇଏ ନଇଁ ପଡିଲା, ପୁଣି ଏଠି ପଳେଇଲା। ଏଇ ସିଲିଆ ଗୁଡାକ ଯୋଉ ମୁଭରେ, ସିଲିଆ ଗୁଡାକ ମୁଭରେ ଏଇ ଜିନିଷଟା ଧୀରେ ଧୀରେ ଏପଟ ସେପଟ ମୁଭ କରିବ। ଏ ଉସାଇଟ୍ସ ଅଣ୍ଡା ବା ଆମର ଡିମ୍ବନଳୀ ଭିତରେ ଉସାଇଟ୍ସ ଗୁଡାକ ସେମିତି ଏଇ ସିଲିଆର ସାହାଯ୍ୟରେ ମୁଭ କରନ୍ତି। ଦେଖିଥିବା ଚିତ୍ର ଗୁଡାକ ଟିକେ। ଏଇଟା ହଉଛି ସ୍ମଲ ଇଣ୍ଟେଷ୍ଟାଇନ ଭିତରେ ହେଲା। ଏଇଗୁଡାକ ହଉଛି ଏଠି କିନ୍ତୁ କଣ ନାହିଁ? ସିଲିଆ ନାହିଁ। ଏଟା ହଉଛି ସିଲିଆ ଅଛି। ଦେଖ ଏଇଠି ଦେଖୁଛ, ଏଇଠି ସବୁ ସିଲିଆ ଗୁଡାକ ଅଛି। ଏଇଟା କଲମନାର ଏପିଥେଲିୟମ, ଏଇଟା ଆମେ ପଢିଥିଲେ କଲମନାର ଏପିଥେଲିୟମ। ଏଗୁଡା ସବୁ ସିଲିଆ ଗୁଡାକ। ଏଇଟା ହଉଛି ୟୁଟେରାଇନ ଟ୍ୟୁବର ଏଇ ଯୋଉ ଜାଗାର ସେକ୍ସନାଲ ଭ୍ୟୁ ତମକୁ ଦେଖିବା ପାଇଁ ଦିଆହେଇଛି, ହେଲା। ଏଗୁଡାକ ହେଲା ନେଷ୍ଟି, ଏଗୁଡାକ ନେଷ୍ଟି। ଏଇଟା ହେଲା କୋଷଟା, ଏଇଟା ହେଲା ପୁରା କୋଷ, ଆ ଭିତରେ ନେଷ୍ଟି ଗୁଡାକ ଅଛି, ହେଲା। ଦେଖ ଏଇଠି ସିଲିଆ ଗୁଡାକ ଭର୍ତ୍ତି ହେଇଥାଏ ଏମିତି। ଏଇଠି ଦେଖ, ଏଇଠି ମ୍ୟୁକସ୍ ଗୁଡାକ ବାହାରିଛି, ବାହାରିକି କଣ ହବ ନା ସିଲିଆ ଭିତରେ ଦେଇ ଏଠୁ ଏଠି ମୁଭ୍ କରିବ, ହେଲା।
ଏଠି ଆଉ କେତେ ଗୁଡ଼ିଏ ଚିତ୍ର ଦିଆହେଇଛି। ଆମେ ଦେଖିଲେ ରେନାଲ କଲେକ୍ଟିଂ ଡକ୍ଟ ଭିତରେ ଏଇ ଯୋଉ କୋଷ ଗୁଡାକ ବି ହଉଛି କଲୁମନାର। ଏଇଠି ସେ ଦେଖାଯାଉଛି କୋଷ ଗୁଡାକ, ଏଇଠି କୋଷ ଗୁଡାକ ସବୁ, ଏସବୁ କୋଷ ଗୁଡାକ ହଉଛି କଲୁମନାର ଗୁଡାକ। ଏଇଟା ଏମିତି ସେକ୍ସନ କଟା ହେଇଛି ତ, ତେଣୁ ତମକୁ ଦେଖ ଟିକେ ଯେ ସେମିତିଆ ଦେଖାଯିବ। ଏଇଠି କେତେ ଲମ୍ବାଳିଆ ଦେଖୁନ, ଏସବୁ କେତେ ଲମ୍ବାଳିଆ ହେଲା। ଓଭିଡକ୍ଟ ବା ଫାଲୋପିଆନ ଟ୍ୟୁବ ଭିତରେ ଏବଂ ଗଲ୍ ବ୍ଲାଡର ଭିତରେ ଏଇ ଚିତ୍ରଟା ଥାଏ। ଆଉ ଗୋଟେ ଦେଖ, ଏଇଟା ହଉଛି ଆମର ଶ୍ୱାସନଳୀରେ। ଏଇଠି ଦେଖ, ସିଲିଆ ଗୁଡାକ ଦେଖାଯାଉଛି, ସିଲିଆ ଗୁଡାକ ରହିଛି। ଏଇଠି ଦେଖ, ଏଇଠି କଣ ହଉଛି? ଏଇ ଯୋଉ ମ୍ୟୁକସ୍ ଗୁଡାକ ବାହାରକୁ ବାହାରିଲା। ତାପରେ ସିଲିଆରେ ବର୍ତ୍ତମାନ କଣ ହବ? ଏମିତି ଏଇଆକୁ ଠେଲି ଠେଲି ଚାଲିବ ବା ଇଆଡକୁ ଯଦି ଚାଲିଲା, ଇଆଡକୁ ବୋହିବ, ଇଆଡକୁ ଇଆଡକୁ ଏମିତି ଏମିତି ଯିବ, ବା ଇଆଡକୁ ଆସିଲେ ଇଆଡକୁ ଇଆଡକୁ ବୋହିବ। ଏ ସିଲିଆର ମୁଭମେଣ୍ଟରେ କଣ ହବ? ଏଇ ଯୋଉ ମ୍ୟୁକସ୍ ଗୁଡାକ ମୁଭ କରିବା ଆରମ୍ଭ କରିବେ। ହେଲା, ଏଟା ହଉଛି। ତାପରେ ଆମେ ଦେଖିବା ଘନାକାର। ଘନାକାର ପୂର୍ବରୁ ଆମେ କଥା ହେଇଥିଲେ କଣ? ଆ ଦେହରେ ଉଚ୍ଚତା ପ୍ରସ୍ଥ ପ୍ରାୟ ସମାନ ବା କ୍ୟୁବ ଆକାର ଥାଏ। ମନେ ରହିଲା? ଏଥିରେ ଉଚ୍ଚତା ସ୍କ୍ୱାମସରେ ହେଲା ପ୍ରସ୍ଥ ଅଧିକ, ଉଚ୍ଚତା ବହୁତ କମ। କଲୁମନାର ହେଲା ଉଚ୍ଚତା ଅଧିକ, ଏଥିରେ ଉଚ୍ଚତା ପ୍ରସ୍ଥ ପ୍ରାୟ ସମାନ। ତେଣୁ କୋଷ ଗୁଡାକ ହଉଛି ଘନାକାର। ସେଥିରେ ଥିଲା ସ୍କ୍ୱାମସରେ ବହୁ କୋଣ ବିଶିଷ୍ଟ, ଆଉ ସେଟା ହେଲା ସ୍ତମ୍ଭାକାର, ଇଏ ହେଲା ଘନାକାର। ଏଥିରେ ଯେହେତୁ ଘନାକାରରେ ନ୍ୟଷ୍ଟିର କୋଷଟା ପ୍ରାୟ ମଧ୍ୟ ଭାଗରେ ଥାଏ, ପ୍ରାୟ ମଧ୍ୟ ଭାଗରେ ଥାଏ। କୋଉଠି କୋଉଠି ଦେଖାଯାଏ? ଶ୍ୱାସ ନଳିକା, ବୃକକୀୟ ନଳିକା, ଯକୃତ, ଓଭାରିର ଆବରଣ, ଲାଳ ଗ୍ରନ୍ଥି, ଆଖିର ଯୋଉ ଆମର ଯୋଉ ଲେନ୍ସ ରହିଛି, ସେ ଲେନ୍ସର କଭରିଂରେ, ଲାଇନରେ ଏବଂ ରେଟିନାରେ, ଏମିତି ଅନେକ ଜାଗାରେ ଅନେକ ଗ୍ଲାଣ୍ଡ ମାନଙ୍କରେ ଦେଖାଯାଏ। ଆସ ଆମେ ଦେଖିବା ଚିତ୍ର ଗୁଡାକ କଣ କଣ। ହଁ, ଆମେ ଯେହେତୁ ଶ୍ୱାସ ନଳିକା, ବୃକକୀୟ ନଳିକା, ଯକୃତ, ଓଭାରିର ଆବରଣ, ଲାଳ ଗ୍ରନ୍ଥି ଏସବୁଥିରେ ଅଛି, ମାନେ ତାର କାମ କଣ ହବ? କ୍ଷରଣ। ଗ୍ରନ୍ଥିର ଅଛି ମାନେ କ୍ଷରଣ ଏବଂ ଶୋଷଣ ପ୍ରକ୍ରିୟାରେ ଏଗୁଡ଼ା ଆମକୁ କଣ କରେ? ସାହାଯ୍ୟ କରେ। କୋଉଗୁଡାକ? ଘନାକାର ଏପିଥେଲିୟମ ଟିସ୍ୟୁ। ସିକ୍ରେସନ ଆଉ ଆବଜର୍ପସନ କୋଉଥିରେ ସାହାଯ୍ୟ କଲା ଆମକୁ ଇଏ? ସିକ୍ରେସନରେ। ସିକ୍ରେସନ ଏଇଟା ଆର ସିକ୍ରେସନ ଆଉ ଆବଜର୍ପସନରେ ଇଏ ଆମକୁ ସାହାଯ୍ୟ କଲା। ହେଲା, ତାପରେ ଆସିଲା କଣ? ଚିତ୍ର ଗୁଡାକ ଦେଖିବା। ଏଇ ଦେଖ ଆଖି, ଏଇଟା ଆଖିର ଏଇଟା ହେଲା ଲେନ୍ସ। ଏଇ ଯୋଉ ଲେନ୍ସର ଏଇ ଯୋଉ କଭରିଂଟା, ଚିତ୍ରଟା ଅଛି ପରେ ଆମେ ଦେଖିବ। ଏଇଟା ହେଲା ଲେନ୍ସ। ହଁ, ମଜା ଦେଖୁଛ, ଏଇ ବାଟ ଦେଇକି ଆମକୁ ଲାଇଟ୍ ପଡିଲା, ଲାଇଟ୍ ପଡିକି ଲେନ୍ସ ଉପରେ ପଡିଲା। ଏଇଠୁ ଯାଇକିରି ଏଇସବୁ ଦେଖ, ଇଏ ହେଲା ଆମର ରେଟିନା। ଏଇଟା ସବୁ ରେଟିନା ଅଛି। ଏଠି ସବୁ ଦେଖିବା ପାଇଁ ପିଗମେଣ୍ଟ ଗୁଡାକ ଏଇ ଜାଗାରେ ସବୁ ଅଛି। ହେଲା, ଏଟା ହଉଛି ଫୋଭିଆ। ଏଇ ଜାଗାରେ ଆସିକିରି ଫୋଭିଆ ସେଣ୍ଟ୍ରାଲିସ୍, ଏ ଜାଗାରେ ଆସିକିରି ଇମେଜଟା ତିଆରି ହୁଏ। ଏଟା ପରେ ଦେଖିବା, ଡିଟେଲ୍ସ ଦେଖିବା। ଏ ଅପ୍ଟିକ ନର୍ଭ ଯାଇଛି। ଏଟା ହେଲା ଆଖିର ଚିତ୍ରଟା, ତାହେଲେ ତମକୁ ଗୋଟେ ଦେଖିବା ପାଇଁ ରଖିଥିଲି। Lens, anterior surface of capsule of lens of ଏଇ ଆଇର ଏଇ ଯୋଉ ଲେନ୍ସ, ଏଇଟା ହେଲା ଲେନ୍ସ। ଏଇ ଲେନ୍ସର କଣ ସର୍ଫେସରେ ଥାଏ ଏବଂ ରେଟିନାରେ ଯୋଉ ପିଗମେଣ୍ଟ ଅଛି, ପିଗମେଣ୍ଟରେ ପୋଷ୍ଟିରିୟର ସର୍ଫେସରେ ଥାଏ। ଆମେ ସେଇଟା ଚିତ୍ର ବି ଆଉ ଥରେ ଦେଖିଦେବା। ଏଇଟା ଦେଖ, ଲେନ୍ସର ଏଇ କଭରିଂ ଗୁଡ଼ା ଦେଖିଲ, ତା ହଉଛି କଲୁମନାର ସେଲ୍ ଏଗୁଡ଼ାକ ହେଲା। ଏଗୁଡ଼ା ସବୁ ହଉଛି କଲୁମନାର ସେଲ୍। ଦେଖାଯାଉଛି? ଏଇଟା ହଉଛି ଲେନ୍ସର। ହଁ, ତାପରେ ଆସିଲା ଦେଖ, ପୋଷ୍ଟିରିୟର ସର୍ଫେସ ରେଟିନା ପାଏ, ଆଇର ରେଟିନାରେ ପୋଷ୍ଟିରିୟର ସର୍ଫେସରେ ସେଠି ମଧ୍ୟ ଥାଏ କଣ? ଏଇଗୁଡାକ, ଏଗୁଡ଼ା ସବୁ ଏପିଥେଲିଆଲ ସେଲ୍ ଦେଖାଯାଉଛି। କ୍ୟୁବଏଡାଲ ଦେଖାଯାଉଛି, ଦେଖୁନ ପୁରା ଦେଖ, ଏଇଠି ଦେଖ, ଦେଖାଯାଉଛି। ଏ ତାର ଉଚ୍ଚତା ପ୍ରସ୍ଥ ପ୍ରାୟ ସମାନ। ଦେଖ, ସବୁ ଯାକ ଏଗୁଡାକ ହଉଛି କ୍ୟୁବଏଡାଲ ସେଲ୍ ଗୁଡାକ ବା ଘନାକାର। ଓଭାରିର କଭର କେମିତି ଥାଏ? ଓଭାରିର ଏଇଟା ହଉଛି, ଏଇ ଟୋଟାଲଟା ହଉଛି, ଏଇଟା ହଉଛି ଓଭାରିଟା, ଏଇଟା ହଉଛି ଓଭାରିଟା, ମାନେ ଏଇଟା ଟୋଟାଲଟା ଦେଖାଯାଉ। ହଁ, ଓଭାରିଟା ଆର ଏଇ ଯୋଉ କଭରିଂଟା, ଆ କଭରିଂରେ ଥାଏ ଆମର କଣ ଥାଏ? ଏଇ କ୍ୟୁବଏଡାଲ ଏପିଥେଲିୟମ ଥାଏ। ତାପରେ ଆସିଲା କୂଟସ୍ତରୀକୃତ ଏପିଥେଲିୟମ। କୂଟସ୍ତରୀକୃତ ଆମେ ଯାହା ପଢିଥିଲେ ଯେ ସିଉଡୋ ଷ୍ଟ୍ରେଟିଫାଏଡ, ମାନେ ଦେଖାଯାଉଛି କଣ ନା ବହୁତ ସ୍ତର ଭଳିଆ, କିନ୍ତୁ ଏଗୁଡାକ ଗୋଟାଏ ସ୍ତର, ଦେଖାଯାଉଛି ବହୁତ ସ୍ତର, କିନ୍ତୁ ଏଟା ଏକ ଗୋଟାଏ ସ୍ତର, କାରଣ ଏ ଆଧାର ଝିଲ୍ଲି ଉପରେ ସମସ୍ତ କୋଷ ଅଛି। ମନେ ରଖିଥାଅ, ସମସ୍ତ କୋଷ ଏଇ ଆଧାର ଝିଲ୍ଲି ଉପରେ ହିଁ ଥାଏ। ଏବଂ କଣ କୋଷ ଗୁଡ଼ିକ ସ୍ତମ୍ଭାକାର ଏବଂ ଅସମାନ। ଯେହେତୁ ଅସମାନ ଏବଂ ସମସ୍ତେ ଆଧାର ଝିଲ୍ଲି ଉପରେ ଅଛନ୍ତି। ଆଉ ମଜା କଥା ହଉଛି ନ୍ୟଷ୍ଟିଟା ଭିନ୍ନ ଭିନ୍ନ ଭାଗରେ ଥାଏ। ଏଠି ଦେଖ, ତଳ ଏଠି ଗୋଟେ ଲେୟାର ଭଳିଆ ଦେଖାଯାଉଛି, ଇଏ ଆଉ ଗୋଟେ ଲେୟାର ଭଳିଆ ଦେଖାଯାଉଛି, ତେଣୁ ବହୁ ସ୍ତର ଭଳିଆ ଦେଖାଯାଏ। ପ୍ରକୃତରେ ବହୁ ସ୍ତର ନୁହଁ, ଗୋଟିଏ ସ୍ତର। କିନ୍ତୁ ଇଏ କଣ ହଉଛି, ଯେହେତୁ ଅସମାନ ଏବଂ ନ୍ୟଷ୍ଟି ଗୁଡାକ ଭିନ୍ନ ଭିନ୍ନ ଭାଗରେ ଥାଏ, ତେଣୁ ଏଗୁଡା ବହୁ ସ୍ତର ଭଳିଆ ଦେଖାଯାଏ। ସେଇଥିପାଇଁ ନାଁଟା ହଉଛି କୂଟ ସ୍ତରୀକୃତ। କୂଟ ସ୍ତରୀକୃତ ମାନେ ମିଛରେ। କୋଉଠି କୋଉଠି ଦେଖାଯାଏ? ଶ୍ୱାସନଳିକାରେ, ଘ୍ରାଣ ପଥରେ, ବିଭିନ୍ନ ଗ୍ରନ୍ଥି ମାନଙ୍କରେ ଏବଂ ମୂତ୍ରନଳୀରେ। ସାଧାରଣତଃ ପୁରୁଷ ମାନଙ୍କର ମୂତ୍ରନଳୀର ଏ ଜାଗାରେ କୂଟ ସ୍ତରୀକୃତ ଏପିଥେଲିୟମ ଦେଖାଯାଇଥାଏ। ହେଲା, ତେଣୁ ସେଇ ଅନୁସାରେ ତାଙ୍କ କାମ କଣ ହେଇଥିବ ନା କ୍ଷରଣ, ଯେହେତୁ ଗ୍ରନ୍ଥିର ଅଛି କ୍ଷରଣ ଏବଂ ଶୋଷଣ ପ୍ରକ୍ରିୟାରେ ସାହାଯ୍ୟ କରେ। ଆଉ ଘ୍ରାଣ ପଥ ଆଉ ଶ୍ୱାସନଳୀରେ ଥିବାରୁ ଏଗୁଡାକ ସାଧାରଣତଃ କଣ ଯେ ମ୍ୟୁକସ୍ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥର ଏବଂ ମୂତ୍ରନଳୀରେ ମଧ୍ୟ ଇଏ କଣ କରେ, ମ୍ୟୁକସ୍ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସାହାଯ୍ୟ କରେ। ହେଲା, ମନେ ରହିଲା? ଇଏ ହେଲା କାର୍ଯ୍ୟ, ଇଏ ହେଲା କାର୍ଯ୍ୟ, ଇଏ ହେଲା ତା ବିଷୟରେ ଡିଟେଲ୍ସ, ଏଇଟା ହେଲା ତାର କୋଉ ଜାଗାରେ ସ୍ଥାନ ବା କୋଉଠି ଦେଖାଯାଏ। ତିନି ଭାଗ ସବୁବେଳେ ମନେ ରଖିବ ଧୀରେ ଧୀରେ। ଏବଂ ଆମେ ଚିତ୍ରଟା ଦେଖିଦେବା କୋଉ କୋଉ ଜାଗାରେ କେମିତି ଦେଖାଯାଏ। ଟ୍ରାକିଆରେ ବା ଶ୍ୱାସ ନଳିକା ଯୋଉଟା ଆମେ ଦେଖିଲେ, ଦେଖ ଟ୍ରାକିଆ ଭିତରେ ଏଇଠି ଆମର ଏଇଟା ଥାଇରଏଡ ଗ୍ଲାଣ୍ଡରେ କେମିତି ରହିଛି। ଏଠି ଟ୍ରାକିଆ ଭିତରେ ସିଲିଆ ରହିଛି ଦେଖ। ବ୍ରଙ୍କସ, ଏଇଟା ବ୍ରଙ୍କସ ଭିତରେ, ଏଇଟା ହଉଛି ଟ୍ରାକିଆ ଭିତରର, ଏଇଟା ହଉଛି ବ୍ରଙ୍କସ ଭିତରର ଚିତ୍ରଟା, ଏଇଟା ହଉଛି ମାନେ ଭିତର ଚିତ୍ରଟା, ଏଇଟାର ସେକ୍ସନାଲ ଭ୍ୟୁ ଏଇଟା ନିଆହେଇଛି। ହେଲା, ଏଇଟା ହଉଛି ଦେଖ, ଦେଖ ବେସ୍ ଏଇଠି, ଏଇଟା ଦେଖ, ଦେଖୁଛ? ହଁ, କେମିତି କେମିତି ବାହାରିଛି ଦେଖୁଛ, ଏମିତି କେମିତି ଛୋଟ ବଡ ହେଇକି ରହିଛି। ଏଗୁଡାକ ସିଉଡୋ ଷ୍ଟ୍ରାଟିଫାଏଡ ସିମ୍ପଲ ଏପିଥେଲିୟମ, ସିଉଡୋ ଷ୍ଟ୍ରାଟିଫାଏଡ ଗୁଡାକ ପ୍ୟାରୋଟିଡ ଗ୍ଲାଣ୍ଡର ଗ୍ରନ୍ଥି ମାନଙ୍କରେ ଆମେ ପଢିଲେ ଏବେ ଗ୍ରନ୍ଥି ମାନଙ୍କରେ ଥାଏ ବୋଲି। ଆଉ ଏପିଡିଡାଇମିସ୍ ଲାଇନ୍ସ ଅଫ ମାନେ ପୁରୁଷ ମାନଙ୍କର ଯୋଉ ରିପ୍ରଡକ୍ଟିଭ ଅର୍ଗାନ ଅଛି ଟେଷ୍ଟିସ, ଟେଷ୍ଟିସର ଏପିଡିଡାଇମିସ୍, ତାର ଏଇ ଲାଇନ ଗୁଡାକ, ଏଗୁଡାକ ସାଧାରଣତଃ ସିଉଡୋ ଷ୍ଟ୍ରାଟିଫାଏଡ ଏପିଥେଲିୟମ ସେଗୁଡାକ ଥାଏ। ଆଉ ସିଲିଆ ଥାଇପାରେ, ନନ୍ ସିଲିଏଟେଡ ବି ହେଇଥାଇପାରେ। ସେ ନନ୍ ସିଲିଏଟେଡ ଯୋଉଗୁଡାକ ଦେଖ ଏମିତିଆ, ଯେଟା ଆମର ଆମେ ପଢିଲେ ଯୋଉ ମୂତ୍ରନଳୀର, ଆମର ପୁରୁଷ ମାନଙ୍କର ମୂତ୍ରନଳୀ କ୍ଷେତ୍ରରେ ସାଧାରଣତଃ ଏଗୁଡାକ ସବୁ ଦେଖ, ଏଇ ଦେଖୁଛ, ଏଇ ଦେଖ ଚିତ୍ରଟା ଦେଖ, ଏଇଟା ସବୁ ହଉଛି କଣ ନନ୍ ସିଉଡୋ ଷ୍ଟ୍ରାଟିଫାଏଡ। ଏଠି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପାର୍ଟ ଥାଇପାରେ। କିଛି ଗୋଟେ ପାର୍ଟରେ ସିଉଡୋ ଷ୍ଟ୍ରାଟିଫାଏଡ ଏଠି ଥାଏ, ସିଉଡୋ ଷ୍ଟ୍ରାଟିଫାଏଡ କଲମନାର ଏପିଥେଲିୟମ ଥାଏ କୋଉଠି, ଏଇ ଏତକ ପାର୍ଟରେ। କିନ୍ତୁ ଏଇଟା, କିନ୍ତୁ ଏଠି ଏଇ ପାର୍ଟଟା ରହୁଛି କଣ ସ୍କ୍ୱାମସ୍ ଏପିଥେଲିୟମ। ଏଇଟା ଆସିଗଲା ଜଟିଳ, ଏଇଟା ହଉଛି ଜଟିଳ ଷ୍ଟ୍ରାଟିଫାଏଡ, ଏଇଟା ଷ୍ଟ୍ରାଟିଫାଏଡ। କିନ୍ତୁ ଏଇଠି ଦେଖ ସିଉଡୋ ଷ୍ଟ୍ରାଟିଫାଏଡ କଲମନାର ଏପିଥେଲିୟମ। ଏଇ ଏତକ ଟ୍ରାନଜିସନାଲ ଏପିଥେଲିୟମ। ଏଇଟା ଆମେ ପୁଣି ପଢିବା, ଟ୍ରାନଜିସନାଲଟା ପଢିବା ପଛରେ। ହେଲା, ହଁ, ଚିତ୍ରଟା ଟିକେ ଦେଖିଦବ। ଆଉ ଗୋଟେ ହେଲା ଏଇଟା ଆମେ ଏଠି ସିଲିଆ ନଥାଏ, ଆଉ ସିଲିଏଟେଡ ସିଉଡୋ ଷ୍ଟ୍ରାଟିଫାଏଡ ଦେଖ, ଯୋଉଟାକୁ ଆମେ ସେଠି ଦେଖିଥିଲେ, ଏଠି ଆଉଥରେ ଏଠି ତମକୁ ଦେଖାଇଛି, ଏଠି ସବୁ ସିଲିଆ ରହିଛି। ହଁ, ତମର ବହିରେ ଏଇ ଯୋଉ ଜଟିଳ ଏପିଥେଲିଆଲ ଟିସ୍ୟୁ ବିଷୟରେ ଡିଟେଲ୍ସ ନାହିଁ, କିନ୍ତୁ ଆମେ ଯୋଉ ଗୁଡାକ ପଢିଲେ ସରଳରେ ଏବଂ ଜଟିଳ ମଧ୍ୟ ସେଇଭଳିଆ ଚାରି ଭାଗରେ ବିଭକ୍ତ ହେଇଛି। ଗୋଟେ ହଉଛି ସ୍କ୍ୱାମସ୍। ହଁ, ଜଟିଳ କଣ ଆମେ ଦେଲେ, ଏଟା ହଉଛି ଏକାଧିକ ସ୍ତର ବିଶିଷ୍ଟ। ଆମେ ଟିକେ ଜାଣିବା, କାହିଁକିନା ମାନେ ଭଲ ହବ ଯେ ନୂଆ କଥା ଅଧିକା କଥା ଜାଣିଲେ ଆମ ପାଇଁ ଟିକେ ଭଲ। ଏହା ଏକାଧିକ ସ୍ତର ବିଶିଷ୍ଟ, ମନେ ରହିଲା। ତେଣୁ ଏଗୁଡାକ ହଉଛି ଯେହେତୁ ଏକାଧିକ ସ୍ତର ବିଶିଷ୍ଟ, ତେଣୁ ଆକୁ କୁହାଯାଏ ଜଟିଳ ଏପିଥେଲିଆଲ ଟିସ୍ୟୁ ବା ବହୁ ସ୍ତର ବିଶିଷ୍ଟ ଏପିଥେଲିଆଲ ଟିସ୍ୟୁ। ଇଏ ବି ଚାରି ଭାଗରେ ବ୍ୟକ୍ତ ହେଇଛି। ଗୋଟେ ହେଲା ସ୍କ୍ୱାମସ୍, କଲମନାର ଏବଂ କ୍ୟୁବଏଡାଲ ଏବଂ ଟ୍ରାନଜିସନାଲ। ସେଠି ଥିଲା ସିଉଡୋ ଷ୍ଟ୍ରାଟିଫାଏଡ, ଏଠି ହେଲା ଟ୍ରାନଜିସନାଲ। ସେଠି ଯେମିତି ସିଉଡୋ ଷ୍ଟ୍ରାଟିଫାଏଡ ଥିଲା, ଏଠି ଟ୍ରାନଜିସନାଲ କାମ ଟିକେ ଅଲଗା ପ୍ରକାର। ମନେ ରଖିବା, କହିଦେବି ଡିଟେଲ୍ସ କହିଦେବା। ଏଇ ସ୍କ୍ୱାମସଟା ଦି ଭାଗରେ ବ୍ୟକ୍ତ ହେଇଛି। ଗୋଟେ ହଉଛି କେରାଟିନାଇଜଡ। ଯଦି କେରାଟିନ ରହିଲା ତାହେଲେ ସେଟା ହେଲା କେରାଟିନାଇଜ। ଯଦି କେରାଟିନ ନ ରହିଲା ତାହେଲେ ହେଲା ନନ୍ କେରାଟିନାଇଜ। ତାକୁ ମୁଁ ଓଡ଼ିଆରେ ଲେଖିଦେଇଛି ନନ୍ କେରାଟିନାଇଜ। ଏଟା ହଉଛି, ଏଟା ଯଦି ଇଂଲିଶରେ ଏଟା ନନ୍ କେରାଟିନାଇଜଡ।
ଆମେ ଅଳ୍ପ ଅଳ୍ପ ଟିକେ ଟିକେ ଦେଖିଦେଇଯିବା। ଏ ଦେଖ, ନନ୍ କେରାଟିନାଇଜ ଷ୍ଟ୍ରେଟିଫାଇଡ ଏଠି ଦେଖାଯାଉଛି, ବହୁ ସ୍ତର ବିଶିଷ୍ଟ। କେତେଟା ସ୍ତର? ଏଇଟା ହେଲା ବେସମେଣ୍ଟ। ଆଉ ସାଧାରଣତଃ ହଁ, ଏଇଟା ମନେ ରଖ, ବହୁ ସ୍ତର ବିଶିଷ୍ଟ ଏପିଥେଲିଆଲ ଟିସ୍ୟୁରେ ଆମେ ସ୍କ୍ୱାମସ୍ ଏପିଥେଲିୟମ କେମିତି କହିବା? ଏଇ ଯୋଉ ଗୁଡାକ ସାଧାରଣତଃ ଏଇ ଯୋଉ ଅପର ଲେୟାର ଗୁଡାକ ଆମେ ଡିଟେଲ୍ସ ଦେଖିବା। ଏଇ ଅପର ଲେୟାର ଯାହାର ସ୍କ୍ୱାମସ୍ ହେଇଥିବ, ସେଇଟା ହେଲା ଷ୍ଟ୍ରେଟିଫାଇଡ ସ୍କ୍ୱାମସ୍ ଏପିଥେଲିୟମ ହେଲା। ବେସମେଣ୍ଟରେ ଏଗୁଡାକ ଦେଖ, ଏଇଟା ସବୁ କଲୁମନାର ଭଳିଆ ଦେଖାଯାଉଛି, କୋଉଠି କ୍ୟୁବିଡାଲ ବି ଥାଇପାରେ। ହେଲା, ଏଇଟା ହଉଛି, ଆଉ ଏଇଟା ହଉଛି ଦେଖ, ଏଇଟା ହଉଛି ଷ୍ଟ୍ରେଟିଫାଇଡ କଲୁମନାର ଏପିଥେଲିୟମ। କାହିଁକିନା ଦେଖ, ଏଇଠି ସବୁ ତାର ଯୋଉ ଅପର ଲେୟାରଟା ଏଇଠି ଦେଖ, ଏଇଟା ପୁରା କଲମ ଭଳିଆ ହେଇନି? ଦେଖୁନ, କଲମ ଭଳିଆ କେମିତି ଲମ୍ବାଳିଆ ହେଇଛି ଏଠି। ଏଇ ଦେଖ, ଏମିତି ଲମ୍ବାଳିଆ ହେଇଛି। ହଁ, ଏଠି କ୍ୟୁବିଡାଲ ଦେଖ, ପୁରା କ୍ୟୁବ ଭଳିଆ ହେଇଛି, ସମାନ ସାଇଜର ଦେଖ। ଏଠି ଦେଖ, ଏଇଠି ସମାନ ସାଇଜର ହେଇଛି। ହଁ, ଅପର ଲେୟାର ଗୁଡାକ ଅପର ଲେୟାର ଅନୁସାରେ ସାଧାରଣତଃ ହେଇଥାଏ। ଏଇଟା ହଉଛି ଟ୍ରାନଜିସନାଲ ଏପିଥେଲିୟମ। ଟ୍ରାନଜିସନାଲ ଏପିଥେଲିୟମ କହିବି। ଏଇଟା ଆମେ ଦେଖିବା ବର୍ତ୍ତମାନ କଣଟା ସେଟା? ସ୍କ୍ୱାମସ୍ ଏପିଥେଲିୟମ। ହଁ, ସ୍କ୍ୱାମସ୍। ଏଇଟା କୋଉ ସ୍କ୍ୱାମସ୍? ଷ୍ଟ୍ରେଟିଫାଇଡ। ହଁ, ଷ୍ଟ୍ରେଟିଫାଇଡ ମାନେ ବହୁ ସ୍ତର ବିଶିଷ୍ଟ। ହଁ, ଏଇଠି ଏଇ ଲାଇନଟା ମନେ ରଖିବ। କଣ? ଆର ଏପିକାଲ ଲେୟାର ବା ଅପର ଲେୟାରଟା, ଏପିକାଲ ଲେୟାରଟା, ଆର କୋଉ ଲେୟାରଟା? ଆର ଏପିକାଲ ଲେୟାରଟା ହଉଛି ସ୍କ୍ୱାମସ୍ ଥେଲିୟମ। ସ୍କ୍ୱାମସ୍ ମାନେ ସାଇଜ। ସ୍କ୍ୱାମସ୍ ମାନେ କୋଉ ଭଳିଆ? ସ୍କ୍ୱାମସ୍ ଆମେ ପଢିଥିଲେ, ସ୍କ୍ୱାମସ୍ ଟା କୋଉ ଭଳିଆ? ପଲିଗୋନାଲ ସେପ୍। କୋଉ ଭଳିଆ? ପଲିଗୋନାଲ ସେପ୍ ଯଦି ହେଇଥିବ, ତାମାନେ ଉଚ୍ଚତା ଅପେକ୍ଷା ପ୍ରସ୍ଥ ଆର ବେଶୀ। ସେ ଆର ଏପି ମାନେ ଅପର ଲେୟାରଟା ଯୋଉମାନଙ୍କର ହଉଛି ସ୍କ୍ୱାମସ୍, ସେଗୁଡାକୁ କୁହାଯାଏ କଣ? ସେଗୁଡା କୁହାଗଲା କଣ ଆମର? ସ୍କ୍ୱାମସ୍ ଷ୍ଟ୍ରେଟିଫାଇଡ ଏପିଥେଲିୟମ। ଏବଂ ତଳ ଲେୟାରଟା ଆଇଦର କ୍ୟୁବିଡାଲ ହେଇଥିବ, ନହେଲେ କଲିମନାର ହେଇଥିବ। ଆ ପୂର୍ବରୁ ଆମେ ଦେଖିଲେ, ହେଲା। ଆମେ ପ୍ରଥମରେ କଥା ହେଇଥିଲେ, ମନେ ପକାଅ ଯେ ଏପିଥେଲିଆଲ ଟିସ୍ୟୁ ମନେକର ଯୋଉ ସ୍କିନରେ ରହିଛି, ଏଟା ସ୍କିନର ଗୋଟେ ଏକ୍ଜାମ୍ପଲ ଦିଆହେଇଛି। ସ୍କିନର ଉପର ପୋର୍ସନରେ, ସ୍କିନର ଉପରଟା କଣ ହେଲା ଆମର? ଘଷି ହେଇଗଲା, ଖଣ୍ଡିଆ ହେଲା, ନଷ୍ଟ ହେଇଯାଉଛି। ସାଙ୍ଗେ ସାଙ୍ଗେ ତଳ ବେସମେଣ୍ଟ ମେମ୍ବ୍ରେନରେ ଯୋଉ କଲିମନାର ସେଲ୍ ଅଛି ବା କ୍ୟୁବିଡାଲ ସେଲ୍ ଯୋଉଠି ଥାଇପାରେ, ସିଏ କଣ କରନ୍ତି? ଆଉ ଗୋଟେ ନୂଆ ଲେୟାର କରିବେ। ସେଇଥିପାଇଁ ଲେଖା ହେଲା ଆଟ୍ ଏପିକାଲ ଲେୟାର। ଏଠି ଲେଖା ହେଇଛି at apical layer after dead cells lose the cell junction. Dead cell ଯେତେବେଳେ ନଷ୍ଟ ହେଇଗଲା, ସିଏ କଣ ହେଲା ନା ଖସି ପଡିଲା, sloughed off, but they are replaced continuously. କାହିଁକି ନା ବାସାଲ ମେମ୍ବ୍ରେନରୁ ଏଗୁଡାକ ନୂଆ ନୂଆ ସେଲ୍ ସାଙ୍ଗେ ସାଙ୍ଗେ ତିଆରି ହଉଥିବ, ପୁନରୁଦ୍ଭବନ କ୍ଷମ ହେଲା। ମୁଁ ସେଇଥିପାଇଁ ଜଟିଳଟା ପଢଉ ମାନେ କହିଲି ଟିକେ ପଢିଦବା, କାହିଁକିନା ପୁନରୁଦ୍ଭବନ କ୍ଷମ ଯୋଉଟା ଦେଖିଥିଲେ ସରଳ ସ୍ତରରେ ଆମେ ଏତେ ଡିଟେଲ୍ସ ଜାଣିପାରିବାନି, କିନ୍ତୁ ଏଇଠି ଜାଣି ହେଇଯିବ। ତେଣୁ ଏଇଠି ସେଇଥିପାଇଁ କଣ ଲେଖା ହେଲା ଦେଖ, କଣ ଲେଖା ହେଇଛି? Basal cells divide and daughter cell arising from the cell division push upward towards the apical layer. ଆମେ ପୂର୍ବରୁ କଥା ହଉଥିଲେ ନା, ଇଏ କଣ କରିବ? ତ ଏଇଠି ଆମେ ଦେଖୁଥିଲେ, ଏଇଠି ଏଇଟା ହେଲା ଉପର ଲେୟାରଟା, ତା ତଳ ଲେୟାରଟା ଧରାଯାଉ ଏଇଟା ହେଲା ବେସ୍। ଏଇଠି ଇଏ ଆଉ ଗୋଟେ ଲେୟାର, ଇଏ ଆଉ ଗୋଟେ ଲେୟାର, ଏମିତି ଲେୟାର ହେଇଛି। ଏଇଟା ଧରାଯାଉ ବେସ୍। ଏଇ ଯଦି ଏଇ ଯୋଉ କୋଷଟା, ଏଇ କୋଷଟା ଯଦି ନଷ୍ଟ ହେଇଗଲା, ସାଙ୍ଗେ ସାଙ୍ଗେ କଣ ହେଇଯିବ? ଏଇଟା ତା ଜାଗା ନେଇଯିବ ଏବଂ ଏଇଠି ଆଉ ଗୋଟେ ତିଆରି ହେଇଯିବ, ଏଇଠି ଆଉ ଗୋଟେ ତିଆରି ହେଇଯିବ କଲୁମନାର। ଏଇଟା କଣ ହବ? ଏଇଟା ଉପରକୁ ପଳେଇବ, ଏଇଟା ତା ଉପରକୁ ପଳେଇବ, ଏଇ ଜାଗାଟା ହେଇଯିବ। ହେଲା। ଏବଂ ଆମେ ଯୋଉ କେରାଟିନ କଥା କଥା ହଉଥିଲେ, କେରାଟିନ ଆମେ କହୁଥିଲେ କେରାଟିନାଇଜ ଆଉ ନନ୍ କେରାଟିନାଇଜ। କେରାଟିନଟା କଣ? ସାଧାରଣତଃ ଏଇଟା ଗୋଟେ ପ୍ରୋଟିନଟା, ଏଇଟା ଗୋଟେ ପ୍ରୋଟିନ ଯୋଉଟା କି ଭାରି ଟଫ୍ ଆଉ ଫାଇବ୍ରସ୍ ଇଣ୍ଟ୍ରାସେଲୁଲାର ପ୍ରୋଟିନ। ଦିଟା ଦିଟା ସେଲ୍, ଗୋଟେ ସେଲ୍ ଆଉ ଗୋଟେ ସେଲ୍ ମଝିରେ ସାଧାରଣତଃ କେରାଟିନ ଗୁଡା ଥାଏ। ଇଏ କେରାଟିନ ଆମକୁ କାହିଁକି କେରାଟିନ ଥାଏ, ଇଏ ଆମକୁ କୋଉଥିରେ ସାହାଯ୍ୟ କରେ, ଆର ମେନ୍ ଫଙ୍କସନ ଏଇଟା ସେଇଥିପାଇଁ କରେ। It protect the skin and underlying tissues. ତା ତଳେ ଯୋଉ ଟିସ୍ୟୁ ଗୁଡାକ ରହିଛି, ଯାହାର ସେ କଭର କରିକି ରହିଛି, ଯୋଉ ଅଙ୍ଗକୁ ସେ କଭର କରିକି ରହିଛି, ସିଏ ତାକୁ ହିଟ୍ ରକ୍ଷା କରେ, ମାଇକ୍ରୋବ୍ସ ମାନଙ୍କୁ ରକ୍ଷା କରେ ଏବଂ କେମିକାଲ୍ସ ଠାରୁ ରକ୍ଷା କରେ। ହେଲା, ସେଇଟା ହେଲା keratinized. Keratinized variety form the superficial layer of skin. ଆଉ ନନ୍ କେରାଟିନାଇଜ ଯୋଉଗୁଡାକ ସାଧାରଣତଃ ସେଗୁଡାକ ମାଉଥର ଲାଇନିଂରେ ଥାଏ, ଇସୋଫାଗସରେ ଥାଏ, ଏଇଠି ମାଉଥରେ ଥାଏ, ଇସୋଫାଗସ ଥାଏ। ଇସୋଫାଗସ ମାନେ ଆମର ଯୋଉ ଖାଦ୍ୟ ନଳୀ ଯାଇଛି, ଆଉ ଏପିଗ୍ଲଟିସ୍, ଆଉ ଫ୍ୟାରିଙ୍ଗସର, ଫ୍ୟାରିଙ୍ଗସ ପାଟି ଭିତରେ, ହଁ, ପାଟି ଭିତରଟାକୁ ଆମର କୁହାଯାଏ ଫ୍ୟାରିଙ୍ଗସଟା। ଓକେ, ଆଉ ଇନ କେସ୍ ଅଫ ଫିମେଲ ଭାଜିନାରେ ଏଗୁଡାକ ଥାଏ ଏବଂ ଜିଭର କଭର, ଟଙ୍ଗର କଭରରେ ମଧ୍ୟ ଥାଏ। କୋଉଟା? ଏଇ non keratinized epithelial squamous epithelial tissue, stratified squamous epithelial. ଆର କାମ ତେଣୁ କଣ ହେଲା? ପ୍ରୋଟେକ୍ସନ। ମନେ ହେଲା, ଯୋଉଠି ମନେ ରଖିଥିବ କୋଉଠି କଣ ରହିଲା, ତେଣୁ କାମ ସେଇ ଅନୁସାରେ ଆପେ ଆପେ ମନେ ରହିଯିବ, ଆଉ ମୁଖସ୍ଥ କରିବା ଦରକାର ପଡିବନି। ପ୍ରୋଟେକ୍ସନ ଏଗେନଷ୍ଟ ଆବ୍ରାଜନ, ଆବ୍ରାଜନ ମାନେ ଯୋଉ ଆଘାତରୁ ରକ୍ଷା କରିବ, ପ୍ରଥମରୁ ପଢା ହେଇଥିଲା। ୱାଟର ଲସ୍ ରୁ, ଜଳକ୍ଷୟ ମନେ ପଡୁଛି? ହଁ, ଜଳକ୍ଷୟରୁ, ଅଲ୍ଟ୍ରାଭାୟୋଲେଟ ରେଡିଏସନ ରକ୍ଷା କରିବ, ଆମ ସ୍କିନ୍ ରକ୍ଷା କରେ। ଫରେନ୍ ଇନଭାସନ, ବାହାରୁ ଯୋଉ ରୋଗ ଜୀବାଣୁ ପ୍ରବେଶ କରୁଛି ସେଥିରୁ ଆମକୁ ରକ୍ଷା କରେ। ଏବଂ both types form the first line of defense against, ଏଇଟା first line of defense against microbes. Immunity system ଏଇଟା ଡିଟେଲ୍ସ ପଡିବ। ଡିଫେନ୍ସ ସିଷ୍ଟମ ହେଉଛି ଆମର ମାଇକ୍ରୋବ୍ସ ମାନଙ୍କର first line of defense system ହେଉଛି ଆମର ଏଇ ସ୍କ୍ୱାମସ୍ ଏପିଥେଲିୟମ ଟିସ୍ୟୁ ବା ଷ୍ଟ୍ରେଟିଫାଇଡ ସ୍କ୍ୱାମସ୍ ଏପିଥେଲିୟମ ଟିସ୍ୟୁ। ଚିତ୍ରଟା ଟିକେ ଦେଖିଦିଅ। ଇଏ ହଉଛି ଆମର ଭାଜିନାର ଚିତ୍ରରେ ଯୋଉ କୋଷ ଗୁଡାକ କେମିତି ଥାଏ ତାର ଚିତ୍ର ଏଗୁଡାକ ସବୁ ଦେଇଛି ହେଲା। ତାପରେ ଆମେ ଯିବା ସ୍ତମ୍ଭାକାର ଏପିଥେଲିୟମ। ସ୍ତମ୍ଭାକାର ଏପିଥେଲିୟମ ଏଇଟା ହଉଛି କଣ? ଷ୍ଟ୍ରେଟିଫାଏଡ କଲମନାର ଏପିଥେଲିୟମ। ଆମର ଯୋଉ ଫ୍ୟାରିଙ୍ଗସ ଆମେ କହିଲେ ପାଟି ଭିତରେ, ଏଠି ଚିତ୍ରଟା ଦେଇଛି ଦେଖ, ପାଟିଟା ଆଁ କରିଦେଲେ ନା, ତାକୁ କୁହାଯାଏ ବକୋ ଫ୍ୟାରିଙ୍ଗାଲ କ୍ୟାଭିଟି। ଏଇଟା ହେଲା ଫାଷ୍ଟ ପାର୍ଟଟା, ଯୋଉଟା ଆମେ ଦାନ୍ତ ଫାନ୍ତ ଫାଷ୍ଟ ରହିଛି ସେଟା ହେଲା ବକୋ। ବକୋ ରହିଲା, ତା ଭିତରକୁ ଯୋଉଟା ଆଉ ଟିକେ ଭିତରକୁ ରହିଲା ଫ୍ୟାରିଙ୍ଗସ। ସେଇ ଯୋଉ ଫ୍ୟାରିଙ୍ଗସ ରେ ସାଧାରଣତଃ ଆମର ସେଠି ଥାଏ କଣ? ଏଇ ଷ୍ଟ୍ରେଟିଫାଇଡ କଲମନାର ଏପିଥେଲିୟମ ଥାଏ ସେଇଠି। ଏ ତାର ଚିତ୍ରଟା ଏଠି ଦିଆହେଇଛି। Basal layers in stratified columnar epithelium, apical layer ଏଠି। ହଁ, ସ୍ତମ୍ଭାକାର ମାନେ ସେଇ ଏକା କଥା। ଏପିକାଲ ଲେୟାରଟା ହଉଛି ତାର କଲମନାର ସେଲ୍, ମନେ ରଖିଦବ। ଏଇଟା ହଉଛି ଏପିକାଲ ଲେୟାରଟା ହଉଛି କଲମନାର ସେଲ୍ ହେଲା। କୋଉଠି କୋଉଠି ଥାଏ? ୟୁରେଥ୍ରାର ଲାଇନରେ ଥାଏ ଏବଂ excretory duct of some gland such as esophageal gland ଆଉ small area in anal mucous membrane, part of ଆମର କଞ୍ଜକ୍ଟିଭା ଅଫ ଆଇରେ ଥାଏ ହେଲା। ତା ତେଣୁ ଫଙ୍କସନ ସେଥିପାଇଁ କଣ ରହିଲା? ପ୍ରୋଟେକ୍ସନ ଆଣ୍ଡ ସିକ୍ରେସନ ହେଲା। ତାପରେ ଆସିଲା ଘନାକାର ଏପିଥେଲିୟମ, ତାମାନେ ଷ୍ଟ୍ରେଟିଫାଏଡ କ୍ୟୁବିଡାଲ ଏପିଥେଲିୟମ। ଚିତ୍ରଟା ଦେଖିଦବ, ଏଇଟା ଆମର କୋଉଠି ରହିଛି ଦେଖ, କ୍ୟୁବିଡାଲ ଏପିଥେଲିୟମ, ତାର ଉପର ଗୁଡାକ କ୍ୟୁବ ଭଳିଆ ହେଇଛି ଚିତ୍ରଟା। ତେଣୁ ମନ ସେଇ ଏକା କଥା, ଏପିକାଲ ଲେୟାର ହଉଛି କଣ ନା କ୍ୟୁବ ସେପ୍। ଏବଂ ଏଇଟା କୋଉଠି କୋଉଠି ଥାଏ? ସାଧାରଣତଃ ଆଡଲ୍ଟ ମାନଙ୍କର ସ୍ୱେଟ୍ ଗ୍ଲାଣ୍ଡ ମାନଙ୍କରେ ଥାଏ, ଇସୋଫେଗିଆଲ ଗ୍ଲାଣ୍ଡ, ମେଲ୍ ୟୁରେଥ୍ରାରେ ମଧ୍ୟ ଏଇଟା ଦେଖାଯାଏ। ତେଣୁ କାମ ସେଇ ଅନୁସାରେ କଥା, ପ୍ରୋଟେକ୍ସନ ରହିଲା, ପ୍ରୋଟେକ୍ସନ ସବୁଥିରେ ପ୍ରାୟତଃ, ଏବଂ କେତେଟା ଜାଗାରେ ଅଳ୍ପ, କେତେଟା ଜାଗାରେ ସିକ୍ରେସନ, କାହିଁକିନା ଇସୋଫେଗାଲ ଗ୍ଲାଣ୍ଡରେ ମାତ୍ର ଟିକେ ନାକୁ ଥାଏ ବହୁତ ଜାଗାରେ। ତେଣୁ ସେଥିପାଇଁ ଲେଖା ହେଇଛି ଲିମିଟେଡ ସିକ୍ରେସନ ଆଣ୍ଡ ଆବଜର୍ପସନ, ଶୋଷଣ ଇଏ କରେ, ମାନେ କିଛି ଜିନିଷ ଯୋଉଗୁଡାକ ବଡିର ଦରକାର ସେ କଣ କରେ? ଶୋଷଣ କରିକି ଭିତରକୁ ନେଇଯାଏ ବା ଆବଜର୍ବ କରି ଭିତରକୁ ନେଇଯାଏ ତାର। ତାପରେ ଆସିଲା ଟ୍ରାନଜିସନାଲ। ଟ୍ରାନଜିସନାଲ ଅର୍ଥ ହଉଛି, ଏଇଟା ହଉଛି ଟ୍ରାନଜିସନାଲ ଏପିଥେଲିୟମର ଚିତ୍ରଟା। ଆର ମୂଳ କଥା ହଉଛି କଣ, ଏଟା କୋଉଠି ଦେଖାଯାଏ ସେ ଅନୁସାରେ ଯିବା। ଏଇ it lines the urinary bladder and the portion of the ureters and urethra. ଆମର ମୂତ୍ର ସାରଣୀରେ, ମୂତ୍ର ନଳୀରେ କଣ ହୁଏ? ଯେତେବେଳେ ପରିସ୍ରା ଭର୍ତ୍ତି ହେଇଯିବ ସେତେବେଳେ ସେ ଧୀରେ ଧୀରେ କଣ ହବ? ଫୁଲିବ। ହଁ, ତାମାନେ କେତେବେଳେ ସେ ରିଲାକ୍ସ ହେଇଯାଉଛି, କେତେବେଳେ ସେ ଫୁଲ ହେଇଯାଉଛି। ଆଇଦର ଫୁଲ ହେଇଯାଉଛି, ନହେଲେ ତାପରେ ଯେତେବେଳେ ବାହାରିଯିବ ସେଟା ରିଲାକ୍ସ ହେଇଯିବ, ପାର୍ସିଆଲି ରିଲାକ୍ସଡ, ଆଉ ଗୋଟେ ହଉଛି ପୁରା ରିଲାକ୍ସଡ। ତେଣୁ ସେଇ ଅନୁସାରେ ତାର କାମ କଣ ଏବଂ ଟ୍ରାନଜିସନାଲ ଗୋଟା ମୁଁ ତାପରେ କହିବି, ଟ୍ରାନଜିସନାଲ ପରେ କହିବି ବୋଲି ତୁମ ଚିତ୍ରଟା ଆଗ ଦେଖେଇ ଦଉଛି। ଇଏ କଣ କରେ? ଆର ମୁଖ୍ୟ କାମ କଣ ହେଲା ନା ୟୁରିନାରୀ ଅର୍ଗାନକୁ ଷ୍ଟ୍ରେଚରେ ସାହାଯ୍ୟ କରିବ and maintain the protective lining of while holding the variable amounts of fluid without rupturing. ଯେତେବେଳେ ମାନେ ଆମର ୟୁରିନ୍ ଯେତେବେଳେ କଣ ହଉଛି, ଧୀରେ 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 ମୂତ୍ର ସ୍ଥାନରେ ଜମା ହଉଛି, ସେ ସେଇ ଅନୁସାରେ ଏକ୍ସପାଣ୍ଡ ହବା କଥା। ତେଣୁ ସେଥିପାଇଁ ଲେଖା ହେଇଛି ଷ୍ଟ୍ରେଚ୍ ହବ ଏବଂ ସିଏ ବି ନହେଲେ ତ ଫାଟିଯିବ। ନାହିଁ, ସେ ଫାଟିବାକୁ ଦବ ନାହିଁ। ସେ ତାକୁ ଗୋଟେ ଲାଇନ ଏଠି ହୋଲ୍ଡିଂ କରି ରଖିବା ପାଇଁ ଦଉଛି। ଏ ଟ୍ରାନଜିସନାଲ ଏପିଥେଲିୟମ ହଉଛି କଣ? ଟ୍ରାନଜିସନ ୱାର୍ଡଟା ଯେମିତି ରହିଛି, ସେଇ ଅର୍ଥର ଅର୍ଥ ରହିଛି କଣ? ଆପିୟରାନ୍ସ ତାର ଭିନ୍ନ ଭିନ୍ନ ପ୍ରକାରର। ରିଲାକ୍ସ ଥିଲାବେଳେ ଗୋଟିଏ ପ୍ରକାରର, ଆଉ ଯେତେବେଳେ ଷ୍ଟ୍ରେଚ୍ ହେଇଥିବ ସେତେବେଳେ ଆଉ ଗୋଟେ ପ୍ରକାରର। ଦେଖ, ଯେତେବେଳେ ସେ ଅନଷ୍ଟ୍ରେଚ୍ ଥାଏ, ସେତେବେଳେ ଏଇଟା କ୍ୟୁବିଡାଲରେ ସେପ୍, ତାର ସେପ୍ ହଉଛି କ୍ୟୁବିଡାଲ ହେଲା। ତାର ସେଲଟା ହଉଛି କଣ? ଏଇଟା ଲେଖା ହଉଥିବ କ୍ୟୁବିଡାଲ ଭଳିଆ। କିନ୍ତୁ ଯେତେବେଳେ ଷ୍ଟ୍ରେଚ୍ ହେଇଯିବ, ସିଏ ସ୍କ୍ୱାମସ୍ ଭଳିଆ ଦେଖ, ସ୍କ୍ୱାମସ୍ ଏପିଥେଲିୟମ ଭଳିଆ ଦେଖାଯାଏ ହେଲା। ସେଇଥିପାଇଁ ତା ନାଁଟା ହେଇଛି ଟ୍ରାନଜିସନାଲ ଏପିଥେଲିୟମ। ତା ମାନେ ସିଏ ଦି ପ୍ରକାରର ସେପ୍ ବାହାରକୁ ଦେଖାଯାଏ, ସେଇଥିପାଇଁ ତାକୁ କୁହାଯାଏ ଟ୍ରାନଜିସନାଲ ଏପିଥେଲିୟମ। ଓକେ, ଏଇଟା ଯୋଉଟା ଆମେ ଅବିକା କଥା ହେଲେ, multiple layers and elasticity makes it ideal for lining of hollow structure subject to the expansion from within. ଭିତରୁ ଏଇଟା ଏକ୍ସପାଣ୍ଡ ହବ। ଇଏ ଗଲା ଟ୍ରାନଜିସନାଲ ଏପିଥେଲିୟମ। ଆଜି ଆମେ ଏତିକି କରି ରଖିବା। Okay, au revoir.